ବ୍ରହ୍ମପୁରୀ ଲୋକମାନେ ଲଢ଼େଇରେ ନମ୍ବର ୱାନ୍।
ମୋ ଦଣ୍ଡ ପାଠ, ମୋ ମୁଣ୍ଡ ପୁରା ଖରାପ।
ଏଇଟା ମୁଁ ତମକୁ କଣ କରିଲି?
ସବୁଠୁ କନଫ୍ୟୁଜ କିଏ କରୁଥିଲେ?
କନଫ୍ୟୁଜ ସିଏ କରୁଥିଲେ। ଗର୍ଲଫ୍ରେଣ୍ଡ ପାଇଁ କେବେ ଲଢ଼େଇ କରିଛନ୍ତି?
ନା, ସବୁବେଳେ।
ତାଙ୍କେ କୁହନ୍ତୁ।
I love you.
Jay Jagannath dear audience. ଆଜି ଆମ ସେଟ୍ରେ ଜେନ୍ଜି ଗେଷ୍ଟ ଭରପୁର ଅଛନ୍ତି। ମୁଁ ବି ବହୁତ ଏକ୍ସାଇଟେଡ୍। ଚାଲନ୍ତୁ ତାଙ୍କୁ welcome କରିବା।
ହ୍ୟାଲୋ, ନମସ୍କାର।
Sir.
Light, camera, action.
So guys, ଆମ ଏଇ ସେଗମେଣ୍ଟର ନାଁ ହେଉଛି casting on my couch.
Okay.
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 ତ you all have to tell the truth.
Okay.
ଯାହା ବି ମୁଁ ପଚାରୁଛି ସବୁ ସତ କହିବାକୁ ପଡ଼ିବ।
ଠିକ ଅଛି। ଆପଣ କେମିତି ଜାଣିବେ କି ଆମେ ସତ କହୁଛୁ କି ନାହିଁ?
ଅଛି ନା, କିଛି ତ R&D ଆମେ ବି
ମୁଁ ଯାଉଛି, ମୁଁ ଯାଉଛି, ଡନ୍।
R&D ବି ତ କରୁଛୁ, କିଛି ଅଛି ଜିନିଷ ଲାଇଫରେ।
ମୁଁ ଚାଲିଲି। ବିଭାସ ଭାଇଙ୍କୁ ଡାକୁ, ଏଇଠି ବସନ୍ତୁ, ଲିପିକି ଧର, ମୁଁ ଚାଲିଲି ଶୋଇବା ପାଇଁ।
ତ କ'ଣ ସମସ୍ତେ ରେଡି ଅଛନ୍ତି ସତ କହିବା ପାଇଁ?
ସତ କହିବା ପାଇଁ?
Yes.
ଭାଇ ଦେଖନ୍ତୁ, ସତ ସତ ପଚାରିଦେବେ। ଆମେ ଏଠି ନୂଆ, ତମେ ପୁରୁଣା, ଫସିଯିବ।
ସବୁ ବିନ୍ସ ଆଜି ସ୍ପିଲ୍ ହେବେ। ଷ୍ଟାର୍ଟ କରିବା। ଯେହେତୁ ଆପଣଙ୍କର ଗୀତଟା ହିଟ୍ ହେଇଛି, ବହୁତ ଲୋକ ଦେଖି ସାରିଲେଣି, ତ କ'ଣ ବ୍ରହ୍ମପୁର କାଞ୍ଜି ତୋରାଣୀ?
କାଞ୍ଜି ତୋରାଣୀ ଗୋଟେ ଷ୍ଟାର୍ଚି ୱାଟର କହିବାକୁ ଗଲେ। ସେଇଟା ଆମେ ଭାତର ପେଜ କିମ୍ବା ତୋରାଣୀ ପାଣିକୁ ଆମେ ସିମର ଡାଉନ୍ କରିକି ସେଥିରେ ବାକିର ଯେଉଁ ମୋ ଜେଜେମା ତ ଛୁଇଁ ହେରିକା ବି ପକାନ୍ତି, ସେ ଖଟାଳିଆ ଟିକେ ଲାଗେ। ଆଣ୍ଡ ସେଇ ମାନେ ସେ କାଞ୍ଜି ତୋରାଣୀ ପିଇଲେ ଗୋଟେ ଅଲଗା ପ୍ରକାର ନିଦ, ତାପରେ ଗୋଟେ ମାନେ ସାଙ୍ଗେ ସାଙ୍ଗେ you will get a freshness. ଆଉ ଏମିତି ପାୱାରଫୁଲ ଏନର୍ଜି ଆପଣଙ୍କୁ ଲାଗିବ। ମୁଁ ସେଟା ପିଇଛି, ଏକ୍ସପିରିଏନ୍ସ କରିଛି ବୋଲି ମୁଁ କହୁଛି ଦର୍ଶକମାନଙ୍କୁ।
ପିଇଛନ୍ତି?
ହଁ।
ମାନେ ତାଡ଼ି ପରିକା ନୁହେଁ ତ?
ନା, ତାଡ଼ି ନୁହଁ, କିନ୍ତୁ ତାଡ଼ି ପରି ନିଶା ହବ, କିନ୍ତୁ ସେଇଟା ନୁହଁ। It is not alcoholic.
ଓ, ଠିକ ଅଛି। ବ୍ରହ୍ମପୁରର ଲାଙ୍ଗୁଏଜ ଶିଖିଲେଣି?
ବ୍ରହ୍ମପୁର ଲାଙ୍ଗୁଏଜ ବୋଇଲେ ଅଳ୍ପ ଶିଖିଛି, କିନ୍ତୁ ହଁ, ଏମାନେ ଇଏ ବେଟର କହିପାରିବ।
ତ ଗୋଟେ କ୍ୱେଶ୍ଚିନ୍ କରନ୍ତୁ ନା ପ୍ଲିଜ ବ୍ରହ୍ମପୁର ଲାଙ୍ଗୁଏଜରେ। He has to answer you in Brahmapuri language.
କାଇଁ କହିଲ, କେଉଁ କେଉଁ ଖାଇଛ ତମେ ଆମ ବ୍ରହ୍ମପୁରରେ?
ବୋଇଲେ ପୁରୀ ଉପମା, ଡାଲମା, ବରା, ଦୋସା।
ଆଉ? ଆଉ? କେତେ ଖାଇଛୁ ପିଲା?
ଆହୁରି ଅଛି ରହ।
ଷ୍ଟ୍ରିଟ୍ ଫୁଡ କ'ଣ?
ଷ୍ଟ୍ରିଟ୍ ଫୁଡରେ ଚିକେନ ପକୋଡ଼ା, ଗିରିଜା ହୋଟେଲର ମାଂସ ଭାତ, ପଖାଳ।
ଇଡଲି ମାଂସ।
ପିଜା ବି ଆସି ଯାଉଛି ସେଠି।
ହଁ, ପିଜା ବି ଆସିଲାଣି?
ହଁ, ପିଜା ବି ଆସିଯାଉଛି ସେଠି। ଇଡଲି ଦୋସା ତ କହିଥିଲି।
ସୁଇଟ୍ସରେ କ'ଣ, ବ୍ରହ୍ମପୁରରେ କ'ଣ ସୁଇଟ୍ସ ଖାଆନ୍ତି ସେଠିକା ଲୋକ ବେଶୀ?
ସୁଇଟ୍ରେ ଲୋକମାନେ ବହୁତ ସୁଇଟ୍ ୟାର, ମତେ ଲାଗେନି କି ସୁଇଟ୍ ଖାଆନ୍ତି ବୋଲି। ସୁଇଟ୍ ଆମର, ସୁଇଟ୍ରେ ଆମର ଆସିବ ନୟାଗଡ଼ ଛେନାପୋଡ଼, ନୟାଗଡ଼ର। ନା ନା, ମୁଁ ନୟାଗଡ଼ର। ହେଲା।
ମୁଁ ନୁହଁ।
ଇଏ ମାଛ, ଇଏ ମାଛ।
ମାଛ ମେନ୍ଟା ଛାଡ଼ିଦେଲ।
ହେଲା, ଆଉ କଣ କହୁଛ?
ଶୁଖୁଆ।
ଓହୋ, ମାଛକୁ ଶୁଖେଇକି ଶୁଖୁଆ।
ହଁ, ବାସ୍।
ନା, ସେଇଟା ବି ଅବଶ୍ୟ ମୋର ବି ପ୍ରିୟ।
ଆଚ୍ଛା, କି ନର୍ମାଲି କ'ଣ ହୁଏ ନା, ତ ଫର୍ଷ୍ଟ ମୁଭିରେ ମାନେ ଲିଡ୍ କ୍ୟାରେକ୍ଟର୍ସ ଯୋଉମାନେ ପ୍ଲେ କରିଥାନ୍ତି, ତାଙ୍କ ଭିତରେ ଗୋଟେ ଜେନୁଇନ୍ ବଣ୍ଡିଂ ହେଇଯାଏ। ତ ସେ ବଣ୍ଡିଂଟା କେବେ କେବେ ଗୋଟେ ଲାଇନ୍ ପାର କରିକି ଲଭର୍ସରେ ବି ମାନେ କନଭର୍ଟ ହେଇଯାଏ। ସେମିତି କିଛି ଅଛି?
ସେମିତି କିଛି ନୁହଁ ଆଜ୍ଞା, କାହିଁକି ନା ମୁଁ ପ୍ରଫେସନାଲିଜମ ଆଗ ପ୍ରାୟୋରିଟି ଦିଏ। ଆଉ ସିଏ ବି ବହୁତ ପ୍ରଫେସନାଲି କାମ କରୁଛନ୍ତି।
ଟିକେ ତ ସ୍ପାଇସ୍ ଦିଅନ୍ତୁ ଅଡିଏନ୍ସଙ୍କ ପାଇଁ କି। କିଛି ତ ସ୍ପାଇସ୍ ଥିବା ଦରକାର ଅଛି।
କଣ କହିବି? ଆଉ କଣ କହିବି?
She is my best friend.
ନା ନା, ସେମିତି କିଛି ନାହିଁ। ଆକ୍ଚୁଆଲି କହିବାକୁ ଗଲେ ଗୋଟେ ପ୍ରଫେସନାଲ ହଁ, ଗୁଡ୍ ଫ୍ରେଣ୍ଡସ୍ କହିହବ।
ଗୁଡ୍ ଫ୍ରେଣ୍ଡ।
ଫର୍ଷ୍ଟ ଟାସ୍କ ସମସ୍ତଙ୍କ ପାଇଁ କି ଆପଣଙ୍କ ମୁଭିର ନାଁ ହେଉଛି ଲଢ଼େଇ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଲଢ଼େଇ ଲାଇଫର ସବୁ ଷ୍ଟେଜରେ ବି ଅଲଗା ଅଲଗା ଫ୍ଲେଭର ନେଇକି ହୁଏ। ତ ତାରି ଉପରେ କିଛିଟା କ୍ୱେଶ୍ଚିନ୍ କରିବି, starting from childhood till now କିଏ କେମିତି ଲଢ଼େଇ କରିଛନ୍ତି। ତ ୟଙ୍ଗ ମାନଙ୍କଠୁ ଆଗେ ଷ୍ଟାର୍ଟ କରିବି। ସ୍କୁଲରେ କେମିତି ଲଢ଼େଇ କରିଛନ୍ତି?
ମୋଠୁ ଛୋଟ। ମୋଠୁ ଛୋଟ, ମୋଠୁ ଛୋଟ। ଆଗେ ସେଇଠୁ ଷ୍ଟାର୍ଟ କରିବା।
ଠିକ ଅଛି, ସ୍କୁଲରେ ଲଢ଼େଇ।
କୁହନ୍ତୁ।
ସ୍କୁଲର ଲଢେଇ ମାନେ କ'ଣ ଏମିତି, ତୁ ମୋର ଟିଫିନରୁ କାଇଁ ଖାଇଲୁ, ତୁ ମୋର ପାଣି ବୋଟଲରୁ କାଇଁ ପିଇଲୁ, ଏଇଟା ସେଇଟା ଛୋଟିଆ ମୋଟିଆ।
ଆଚ୍ଛା, କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ଲଢ଼େଇ। ଆଚ୍ଛା, ଏବେ ନେକ୍ସଟ ଯିବା ଜେନଜି। ଗର୍ଲଫ୍ରେଣ୍ଡ ପାଇଁ କେବେ ଲଢ଼େଇ କରିଛନ୍ତି?
ହଁ, ସବୁବେଳେ। ଏମିତି ବି ହେଇଛି କି ଗର୍ଲଫ୍ରେଣ୍ଡ ସହିତ ମାନେ ଲଢ଼େଇ ହେଇଯାଇଛି।
ଆଚ୍ଛା।
ତ ସେଇଟା ମାନେ ସେଇଥିପାଇଁ ମତେ ଆଉ ଭଲ ଲାଗୁନି କାହା ସହିତ ରହିବା ପାଇଁ। I am good on my own.
ଆଚ୍ଛା, ଏବେ ସିଙ୍ଗଲ?
ଏବେ ସିଙ୍ଗଲ।
ଓ, ମାନେ ଗର୍ଲଫ୍ରେଣ୍ଡ ସହିତ ଲଢ଼େଇ କରି କରିକି ଏବେ ସିଙ୍ଗଲ ହେଇଗଲେ।
ନା, ସିଏ ବେଶୀ ଲଢ଼େଇ କଲେ ନା।
ମାନେ ସିଏ ଏବେ ଜଣେଇ ଦଉଛନ୍ତି, ସିଏ ଜଣେଇ ଦଉଛନ୍ତି ଯେ ଯିଏ ବି
ଯେ
ନା,
ସିଙ୍ଗଲ ଥିବେ ନା,
ସିଙ୍ଗଲ ଅଛି।
ସେମିତି କିଛି ନାହିଁ।
ସେଇଥିପାଇଁ ସେ କହିଲେ।
It is not a hint to anyone. I am happy with what I am.
ତ ନେକ୍ସଟ ଆପଣ କୁହନ୍ତୁ କି ପ୍ୟାରେଣ୍ଟସଙ୍କ ସାଙ୍ଗରେ କେବେ ଲଢ଼େଇ ହେଇଛି?
ଛୋଟ ଛୋଟ କଥାରେ ତ ମୁଁ ରାଗିଯାଏ, ଆଉ ରାଗିକି କାନ୍ଦିବି, ଶୋଇପଡ଼ିବି, କାନ୍ଦିବି, ଶୋଇପଡ଼ିବି। କାହିଁକି ନା ବସିଲେ ମୁଁ ଆହୁରି ଝଗଡ଼ା କରିବି, ଖାଇବିନି, ଶୋଇପଡ଼ିବି।
ବିଭାସ, ତାଙ୍କ କ୍ୱେଶ୍ଚନଟା ମୁଁ ଏବେ ଆପଣଙ୍କୁ ପାସ୍ କରୁଛି।
ଆଜ୍ଞା।
ଆପଣ କୁହନ୍ତୁ ଗର୍ଲଫ୍ରେଣ୍ଡଙ୍କ ସହିତ ଲଢ଼େଇଟା କେମିତି? ସିଏ କହିଲେ ତ ଛାଡ଼ି ହିଁ ଦେଲେ।
ଆଉ ହୁଏ ସେମିତି, ଗର୍ଲଫ୍ରେଣ୍ଡ ସହିତ ଲଢ଼େଇ ତ ହୁଏ। ମାନେ ମୁଁ ଖାଲି ପାଟିରେ ଯାହା ରାଗିପାରେ, ଆଉ ଯୋଉ ଅନ୍ୟ କିଛି ମୁଁ କରିପାରେନି।
ହୁଁ।
ହଁ, ରାଇଟ୍।
ଗୋଟେ ଆଉ ତ ହୁଏ ସେମିତି ନର୍ମାଲି ତ ବହୁତ ସ୍କୁଲ ବେଳଠୁ ଯେବେ ପର୍ଯ୍ୟନ୍ତ ମାନେ ରିଲେସନସିପ୍ ଗୋଟେ ଭୂତ ଥିଲା ମୁଣ୍ଡରେ, ଲାଇକ୍ 4 ଇୟର୍ସ ବ୍ୟାକ୍ ପର୍ଯ୍ୟନ୍ତ ଥିଲା ସେମିତି ଗୋଟେ।
ହୁଁ। ହୁଁ।
ତାପରେ ଏବେ ନାହିଁ, ଏବେ ଠିକ୍ ଅଛି।
ଏବେ କାମ୍ ଡାଉନ୍ ହେଇଯାଇଛନ୍ତି।
କାମ ଡାଉନ୍, କାମ ଫାମ ଇଣ୍ଟରେଷ୍ଟ ଆସୁନି ସେସବୁ ଜିନିଷରେ। ସିଧା ଯୋଉଠି ଘରେ ଠିକ୍ କରିବେ, ବାହା ହେଇଯିବା।
ମ୍ୟାମ୍, ଆକ୍ଚୁଆଲି
ଆଚ୍ଛା, ଓ ଆଚ୍ଛା, ସେଇ ଷ୍ଟେଜରେ ପହଞ୍ଚିଗଲାଣି।
ଆହା,
ନା, ଆକ୍ଚୁଆଲି ଏଇଟା ଗୋଟେ ରିଜନ୍ ଅଛି
ହୁଁ, କହୁନା।
ଆମ ପ୍ରଫେସନ୍।
ହଁ, ମେନ୍ ଓନ୍ଲି ଅଣ୍ଡରଷ୍ଟାଣ୍ଡ ନା।
ନା, ନୋ, ଆକ୍ଚୁଆଲି ସମସ୍ତେ ଏଇଟା ରିଲେଟ୍ କରିବେ।
ହୁଁ।
କାମ କଲା ବେଳେ, ଗୋଟେ ରିଲେସନସିପ୍ରେ ଥିଲାବେଳେ ଆମେ ତାଙ୍କୁ ଟାଇମ୍ ନ ଦେଇପାରୁ।
ହୁଁ। ହୁଁ।
ଯେଉଁ ଜିନିଷଟା ଆମର ପ୍ୟାସନ୍ ଥାଏ, ଆମେ ତାକୁ ବହୁତ ଭଲ ପାଇବା ଦଉ, ବହୁତ ପରିଶ୍ରମ କରୁ ଆଉ ବହୁତ ଟାଇମ୍ ଦଉ ଗୋଟେ ଜାଗାକୁ ପହଞ୍ଚିବା ପାଇଁ, ଗୋଟେ ମୁକାମଟେ ହାସିଲ କରିବା ପାଇଁ।
ବେଶୀ ଟାଇମ୍ ଦିଅନ୍ତି, ହଁ। ତାମାନେ ଲୋହିତାକ୍ଷ ପୁରା ସୋଲମେଟକୁ ୱେଟ୍
ମୁଣ୍ଡ କଥା କହିଦେଲା,
ମୁଁ ଠିକ କହିଲି ନା ଭାଇ?
କରୁଛନ୍ତି ହେଲା।
ଭାଇ, ମୁଁ ଠିକ କହିଲି ନା?
ମୁଁ ଇମୋସନାଲ ହେଇଗଲି।
ଆଚ୍ଛା, ଆଉ ଗୋଟେ ଲଢେଇ ହେବା ପାଇଁ ଯାଉଛି, ସେଇଟା କି ଲଢେଇ?
ଆଜ୍ଞା।
ଏ କାହାଣୀଟା ଗୋଟେ ବ୍ରହ୍ମପୁରର ରିଅଲ ଷ୍ଟୋରି, ଗୋଟେ ରିଅଲ ଘଟଣା ଉପରେ ଆଧାରିତ ଅଛି ଆମ ସିନେମା ଲଢ଼େଇ।
ହୁଁ।
ଆଉ ସେଇଟା ଯେତେବେଳେ ଦର୍ଶକମାନେ ଦେଖିବେ, ସେ ରିଲେଟ୍ କରିପାରିବେ କି ହଁ, ଏତିକି ବର୍ଷ ପୂର୍ବରୁ ଏ ଜିନିଷଟା ହେଇଥିଲା।
ଆଚ୍ଛା, ମାନେ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ।
ସତ୍ୟ ଘଟଣା ଉପରେ ଆଧାରିତ। ମୋର ଯେଉଁ କ୍ୟାରେକ୍ଟର ଅଛି ଲିଓ, ତା ସାଙ୍ଗେ ଯେଉଁ ଅନ୍ୟାୟଟା ହେଇଛି ତାକୁ ନ୍ୟାୟରେ ବଦଳାଇବା ପାଇଁ ଲଢ଼େଇ କରୁଛି।
ଆଚ୍ଛା।
ତ ସବୁ ଆସ୍ପେକ୍ଟରୁ ଗୋଟେ ମଣିଷ ଯେଉଁ ଲଢ଼େଇ କରେ ତା ଜୀବନରେ, ସେମିତି ହିଁ ଇଏ କରିବାକୁ ଚାହୁଁଛି। କିନ୍ତୁ ଖାଲି ଫରକ ଏହା କି ଭଲ ଦୁନିଆରୁ ସେ ଟିକେ ଖରାପ ଦୁନିଆ ବାଟେ ପଳେଇ ଆସିଛି।
ହୁଁ। ତାହେଲେ ବାକି ରେଷ୍ଟ ମୁଭି ହଲରେ ଦେଖିବେ।
ଆଜ୍ଞା।
ଇତି ଆପଣଙ୍କର ଲୋହିତାକ୍ଷ। ବହୁତ ସୁନ୍ଦର ସଜେଇକି ସେ
ଖରାପ କର। ଆରେ
ନା, ସତରେ ଭଲ କହିଲେ ତ।
ଭଲ କଲ।
ଆଜ୍ଞା।
ତମେ ଓଡିଆ ମିଡିୟମ ଟି ତୁମେ କେମିତି ନା ଆଗରୁ ପ୍ରିପେୟାର କରୁଛ?
ନା। ନା, ଆକ୍ଚୁଆଲି
ପୁରା ଗୋଟି ଗୋଟି ଓଡିଆକୁ ସ୍ପଷ୍ଟ ସଜେଇ ସଜେଇ ଭଲ ନା, ଭଲ ଅଛି।
ନା, ସିରିୟସଲି ବହୁତ ବଢିଆ ସେ ଓଡିଆଟା କହୁଛନ୍ତି, ଡିକ୍ସନଟା ବହୁତ ଭଲ।
ନା, ମୁଁ
କାହିଁକିନା ସେ ଇଂଲିଶ ମିଡିୟମ ବୋଲି ମୁଁ ଜାଣିଛି।
ମୋ ସ୍କୁଲରେ ଓଡ଼ିଆ ନଥିଲା।
ତମେ ପ୍ରିପେୟାର ରହୁଛ ନା, ମାନେ ସ୍ପଷ୍ଟ ଓଡିଆ କହିବା ପାଇଁ ନା?
ଘରେ କଥା ହୁଏ।
ଆଚ୍ଛା।
ଘରେ କଥା ହୁଏ, ବହୁତ ଦେଖେ, ଯେତିକି ବଡ଼ ବଡ଼ କଳାକାର ଅଛନ୍ତି, ତାଙ୍କୁ କଥା କହିଲା ବେଳେ ମୁଁ ଶୁଣେ କେତେ ନରମ ଭାଷାରେ ସେ କୁହନ୍ତି।
ହୁଁ।
ନାଇଁ, କରନ୍ତୁ କରନ୍ତୁ। କାହିଁକି କହିଲେ ବହୁତ ସାରା ଆକ୍ଟର ଯେତେବେଳେ ଟିକେ ଗୋଟେ ପାଇଦାନରେ ପହଞ୍ଚି ଯାଆନ୍ତି, ତାପରେ ପଲିଟିକ୍ସରେ ଯାଆନ୍ତି, ସେତେବେଳେ ଓଡିଆ ବହୁତ କାମରେ ଆସେ।
ନା ନା ନା।
ତାହେଲେ ଆମେ ଟିକେ ଆସିବା ବ୍ରହ୍ମପୁର କାଞ୍ଜି ତୋରାଣୀ ପାଖକୁ। ଯେହେତୁ ଏଠି ପୁରା ବ୍ରହ୍ମପୁର ଫ୍ଲେଭର ଆଡ୍ ହେଇଛି ଆପଣଙ୍କ ମୁଭିରେ, ଲୋକମାନେ ବି ବହୁତ ରିଲେଟ୍ କରିବେ, ତ କିଛିଟା ବ୍ରହ୍ମପୁରର ଛୋଟ ଛୋଟ କ୍ୱେଶ୍ଚିନ୍ସ ତାଙ୍କ ଅଡିଏନ୍ସ ମାନଙ୍କ ପାଇଁ।
ନିହାତି।
ଠିକ ଅଛି, ତାହେଲେ କାଞ୍ଜି ତୋରାଣୀ ଆପଣ ଅଲରେଡି କହିଦେଲେ।
କ୍ୱେଶ୍ଚିନ୍ ଯଦି ଆପଣ କରିବେ, ତାକୁ ଛାଡ଼ିକି କରିବେ, ସେ ସବୁ ବ୍ରହ୍ମପୁର,
ହଁ, ଏ ବ୍ରହ୍ମପୁରିଆ ନା।
ସେ ପୁରା ଆନ୍ସର ସବୁ ଦବ, ଆମେ ଫେଲ ହେଇଯିବୁ।
ତାକୁ ସବୁ ଜଣା।
ଏ ସମାନ ଏକା ଆନ୍ସର ଦବ।
ଆଚ୍ଛା, ଠିକ ଅଛି, ତାହେଲେ ତାଙ୍କୁ ଏକ୍ସକ୍ଲୁଡ କରିକି ଆଉ ମୁଁ ତିନି ଜଣ ଯାକୁ ପଚାରିବି।
Right answer ତାର।
ଆଚ୍ଛା, ଆପଣ କୁହନ୍ତୁ ବ୍ରହ୍ମପୁରର ପ୍ରସିଦ୍ଧ ମନ୍ଦିର କୋଉଟା?
ତାରା ତାରିଣୀ।
ନା, ରଙ୍ଗ ଆନ୍ସର।
ନା, ମୁଁ ଜାଣିନି।
ଆଚ୍ଛା, କ୍ଲୁ ଦଉନାହାନ୍ତି, କ୍ଲୁ ଦିଅନ୍ତୁ।
ବୁଢ଼ୀମା ଠାକୁରାଣୀ।
ବୁଢୀ ଠାକୁରାଣୀ, ମୁଁ କହୁଥିଲି, ମୁଁ କନଫ୍ୟୁଜରେ ଥିଲି, ମୁଁ ସେଇଟା
ଡାଇରେକ୍ଟ କହିଦେଲେ।
ନା, କ୍ଲୁ ଆଉ କଣ ଦେବି ଆଉ?
କହୁଥିଲି।
ଆଚ୍ଛା, ବ୍ରହ୍ମପୁରର ଫେଭରେଟ, ସେଠିକାର ବ୍ରହ୍ମପୁର ଲୋକଙ୍କର ଫେଭରେଟ ମାନେ ବ୍ରେକଫାଷ୍ଟ କଣ?
ବୁଢୀ ଠାକୁରାଣୀ, ମୁଁ ଏଇଟା କହୁଥିଲି।
ଏଇଟା ମତେ ପଚାରିଥାନ୍ତେ।
ପୁରୀ ଉପମା।
World wide famous.
ବ୍ରହ୍ମପୁରର ଆଚାର।
ବ୍ରହ୍ମପୁର ଆଚାର, ଗୋଟେ ରସୁଣ ଆଚାର ମିଳେ, ସେଇଟା ମତେ ବହୁତ ଭଲ ଲାଗେ।
ହୁଁ। ଆଚ୍ଛା, ଆଚାର ପାମ୍ପଡ଼ କହନ୍ତି ସେଇଟା।
ତାଙ୍କର ସେଇଟା ଯୋଉ ଗୋଟେ ଆଚାର କହିଲେ, ଆଚାର ସହିତ ପାମ୍ପଡ଼ଟା ତାଙ୍କର
ମାନେ ମୁଁ କହିଲି ନା
କାଞ୍ଜି।
ଆସେ, ଆଚାର ପାମ୍ପଡ଼।
କି ବ୍ରହ୍ମପୁର ଆଚାର, ଆପଣ ସେଇଟାକୁ କମ୍ପ୍ଲିଟ କରିଥାନ୍ତେ।
ଓ, ମୁଁ କହିଲି ବ୍ରହ୍ମପୁର ପ୍ରସିଦ୍ଧ ଆଚାର, ମୁଁ କହିଲି ମୁଁ ଗୋଟେ
ସେ ପୁରା ଶୁଣିଲେନି।
ପ୍ରସିଦ୍ଧ ମୁଁ କହିନି ନା, ମୁଁ କହିଲି ବ୍ରହ୍ମପୁର ଆଚାର।
ରସୁଣ।
ନା, ମୁଁ କନଫ୍ୟୁଜ ହେଇଗଲି।
ସେ ଆପଣଙ୍କ କ୍ୱେଶ୍ଚିନ୍ ପୁରା ଶୁଣି ହିଁ ନାହାନ୍ତି। ସେ ଆଚାର କଥା ଉଠିଲା ମାନେ ସାଙ୍ଗେ ସାଙ୍ଗେ ରସୁଣ ଆଚାର।
ବୁଝିପାରୁନାହାନ୍ତି।
ନା, ମୁଁ ରସୁଣ ଆଚାର ଆଣିଥିଲି ତ ମୁଁ ସେଥିପାଇଁ କହିଲି ନା।
ବ୍ରହ୍ମପୁର କହିଲା ମାନେ ଆଚାର ପାମ୍ପଡ଼।
ହଁ,
ଆଚାର ପାମ୍ପଡ଼,
କମ୍ପ୍ଲିଟ କର
ଆଚାର ପାମ୍ପଡ଼।
ହଁ।
ସେଣ୍ଟେନ୍ସଟା, ରାଇଟ୍?
ରାଇଟ୍।
ଆଚ୍ଛା, ବ୍ରହ୍ମପୁର ଲୋକମାନେ କେମିତି?
ନା, ୟାକୁ ପଚାରନ୍ତୁ, ୟାକୁ ପଚାରନ୍ତୁନି।
ନା, ସିଏ ସେଇଟା ହିଁ କହିପାରିବେ।
ସୋ ସୁଇଟ୍।
ହଁ, ଇଏ କହିଲେ ଫ୍ରେଣ୍ଡଲି ଫାୟାର କହିଲେ।
ହଁ,
ହଁ।
କୁହନ୍ତୁ, ବ୍ରହ୍ମପୁର ଲୋକ କେମିତି?
ମୁଁ କହିବି,
ହଁ।
ବ୍ରହ୍ମପୁର ଲୋକ ବହୁତ ଫ୍ରେଣ୍ଡଲି, ଜମା ମାନେ ସେମାନେ ଏମିତି ନାହିଁ କି ଫିଲ୍ଟର୍ଡ, ଟ୍ରାନ୍ସପରେନ୍ସି ପୁରା ଥାଏ।
ହୁଁ ହୁଁ। ଆଚ୍ଛା।
ଭାଇ, ତୁ ଭଲ ଲାଗିଲୁନି ମାନେ ତୁ ଭଲ ଲାଗିଲୁନି, ତୁ ଭଲ ଲାଗିଲୁ ମାନେ ତୁ ଭଲ ଲାଗିଲୁ।
ହୁଁ ହୁଁ
ଭିତରେ ଗୋଟେ ବାହାରେ ଗୋଟେ, ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ଯୋଉଟା ମାନେ ଭିତରେ ଥାଏ
ଦେଖି ଚାହିଁକି କଥା ହେବା ପାଇଁ ପଡିବ।
ହୁଁ।
ସେଟା କହିଦିଅନ୍ତି। ସେ ଟାଇପର ମାନେ ପୁରା ଫ୍ରି ଆଣ୍ଡ ଫ୍ରାଙ୍କ।
ଆଚ୍ଛା, ଏବେ ଗୋଟେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ।
ବହୁତ ଭଲ ପାଆନ୍ତି। ଆଜ୍ଞା।
ବ୍ରହ୍ମପୁରୀ ଲୋକମାନେ ସବୁଠୁ ଲଢେଇରେ ନମ୍ବର ୱାନ୍ ଓଡ଼ିଶାରେ।
ଲଢ଼େଇରେ ନମ୍ବର ୱାନ୍।
ଆଜ୍ଞା।
ଲଢ଼େଇ ଯଦି କରନ୍ତି ପୁରୀ ଲୋକ ବେଶୀ କରନ୍ତି। ପୁରୀରେ କଥାବାର୍ତ୍ତା ଗୁଡ଼ା, ମାନେ ପୁରୀ ଲୋକ ବି ବହୁତ ଭଲ, ମୋର ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଯାଇଛି।
ହଁ, ଆଚ୍ଛା।
ବଟ୍ କିନ୍ତୁ ତାଙ୍କ କଥାବାର୍ତ୍ତା ଗୁଡ଼ା ଯିଏ ଚିହ୍ନି ନଥିବ, ଯିଏ ଟିକେ ଇଏ ଯେମିତି ଆସିଛି ବାହାରୁ
ହୁଁ।
ହୁଁ।
ସେମିତି ଆସିଥିବ, ତାକୁ ଲାଗିବ ମୋତେ ଧମକେଇଲା, ମୋତେ କ'ଣ ମିସବିହେଭ୍ କଲା, ଏମିତି ଲାଗିବ।
ଗୋଟେ ଗେମ୍ ଅଛି ଆପଣ ଚାରି ଜଣଙ୍କ ପାଇଁ,
ଆଜ୍ଞା।
ଓକେ।
ଠିକ ଅଛି? ଲୋହିତାକ୍ଷ, ଆପଣ ମିଡଲରେ ବସିଛନ୍ତି ତ ମୁଁ ଆପଣଙ୍କୁ ଦଉଛି, ଆପଣ କାର୍ଡ ଶୋ କରିବେ। ସେ କାର୍ଡରେ ଓଡ଼ିଆ ମୁଭିର ନାଁ ଲେଖା ହେଇଛି।
ଆଚ୍ଛା।
ଆପଣ ତିନି ଜଣଙ୍କୁ ଇନାକ୍ଟ କରିକି ତାଙ୍କୁ ସେ ମୁଭି ବିଷୟରେ କ୍ଲୁ ଦେବାକୁ ପଡ଼ିବ।
ଆଚ୍ଛା।
ଲୋହିତାକ୍ଷ ଗେସ୍ କରିବେ ମୁଭିର ନାଁ।
ଆରେ ମୁଁ କହିପାରିବି ତ, ମୁଁ କହିପାରିବି ତ?
ଓକେ।
ଏ ଭୟଙ୍କର ପୁରୁଣା ହେଇଥିବ, ମୁଁ ଆଉ କହିପାରିବିନି ନା ଗୋଟେ ମନେ ପଡୁନି।
ଆରେ, ଏତେ ଭଲ ଭଲ ଆକ୍ଟର ବସିଛନ୍ତି, କଣ କହୁଛୁ?
ଆଚ୍ଛା।
ଓକେ, ଏଇଟା କେବଳ ଅଡିଏନ୍ସ ଦେଖିବେ, ଆପଣଙ୍କ ଛଡ଼ା ଆଉ ତିନି ଜଣ ଦେଖିବେ, ଠିକ ଅଛି?
ଆଚ୍ଛା।
ହଁ, ଆପଣ ଦେଖିବେ।
ଆଚ୍ଛା, କିଛି କହିପାରିବୁ
ନାଁଟା କହିବେନି, କିଛି
ନା? ଫିଲ୍ମର ନାଁ ନାହିଁ
ମାନେ କିଛି ପାଟି ଖୋଲିବା ନାହିଁ।
କହିପାରିବେନି, ରିଲେଟେଡ ଟୁ that name କିଛି କହିବେନି।
ଖାଲି ସାଇନ୍ସ।
ନା? ରିଲେଟେଡ୍ ଟୁ that name କିଛି କହିବିନି। ହଉ, related to that name.
ହଁ, କିନ୍ତୁ ଅଲଗା କିଛି କହିପାରିବେ।
ଓକେ,
ଓକେ।
ଓକେ, ମୁଁ କ୍ୱେଶ୍ଚନ୍ ପଚାରି
ଡାଇରେକ୍ଟ କହୁଛି, ରିସେଣ୍ଟ
ରୁହ, ନା
ପାରିବି?
ଦୁଇଟାରୁ ଗୋଟେ।
ନା।
ଠିକ ଅଛି।
ହଁ, କ୍ୱେଶ୍ଚନ ପଚାରିପାରିବେ।
ରିସେଣ୍ଟ ମୁଭି ନେମ୍ ନା movie name, recent movie name Jagannath Dham, Baidyanath Dham.
ହୁଁ। Charidham.
Oh my God, you made it so easy for him.
ଏଇଟା କହିଲା, ଏଇଟା ଭାଇ କହିଦେବେ ବୋଲି ଏଟା ପୁରା କହିଦେଲା।
ଆରେ ମୁଁ ଧାମର ନାଁ ନେଇଛି।
ହଁ, ସରିଗଲା ନା ରିସେଣ୍ଟ ମୁଭି।
ଆଉ କଣ, ଆଉ କଣ?
ସତରେ ଚାରିଧାମ ପାଗଲା।
ଓକେ,
ଆପଣ
ମାନେ ସିଏ ନ କହିପାରିବା ଦରକାର
ହଁ,
ହଁ,
ନା, ସେ କହିପାରିଲେ ତ ଆମର ଗେମ୍ ହବ ନା।
ନାଇଁ, କହିବେ ଯେ ମାନେ ଇନଡାଇରେକ୍ଟ।
କେମିତି
ସେ ନ କହିପାରିଲେ ଆମ ଗେମ୍।
ଇନଡାଇରେକ୍ଟ।
ଆପଣ?
ହଁ, ମୁଁ ଲଭ୍ କରୁଛି ତମକୁ, ମୁଁ I love you.
ହଁ, ତାକେ କହ, ତାକେ କୁହନ୍ତୁ।
Yes.
ଏଇଟା ତାହେଲେ ଇଜି ଥିଲା।
ନା, ଏଇଟା ଆକ୍ଚୁଆଲି ମାନେ କଣ କହିଲେ, ଓଡିଆ କହିଲେ ତ ମୁଁ କହିଲି ମୁଁ ଭଲ ତମକୁ।
ଓକେ, ଆପଣ ବି ବାସ୍ କରନ୍ତୁ ଏଇଟା।
ମୁଁ କହୁଛି ଏଇଟା,
ନା, ଆପଣ ଦେଖିପାରିବେ।
ନା, ମୁଁ ଦେଖୁନି, ଦେଖୁନି।
ଓକେ, ତମେ କୁହ।
କଣ ତାଙ୍କ ବିଭାସ ଭାଇ କଣ ଅଛନ୍ତି ସେଥିରେ?
ଆମେ ପାଟି ଖୋଲିବୁନି, ଆମେ ଆକ୍ଟିଂ।
ମୁଁ ଖାଲି ଦେଖେଇବି।
ଆକ୍ଟ କରନ୍ତୁ, ଆକ୍ଟ କରନ୍ତୁ।
ହଁ, ଆକ୍ଟ କର।
ସିଏ
କିମେ ଯେ ରହିଲ କି ସେଇଟା।
ମୁଁ ଏତେ କ୍ୟୁଟ୍ ନଥିଲି।
ଗେଚା ଭାଇ।
ଆରେ ୟାର।
ହଁ।
ନା ନା।
ମାନେ ଏଇଟା ତମର ଗୋଟେ କ୍ୟାରେକ୍ଟର। ଓକେ, ଏଟା କୋଉଥିରେ ଥିଲା? ଆଉ ଟିକେ ହିଣ୍ଟସ୍ ଦିଅ, ଆଉ ଟିକେ ହିଣ୍ଟସ୍ ଦିଅ। ଏ କେବେ ରିଲିଜ ହେଇଥିଲା? ଏଇ ଇୟର? ଏଇ ଇୟର ତ?
ହୁଁ ହୁଁ ହୁଁ।
ଠିକ ଅଛି, ଚ୍ୟାଲେଞ୍ଜ।
ୟେସ୍।
ଲଢେଇ। ହଁ।
ଡିରେକ୍ଟର।
ତାର ନିର୍ମାତା କିଏ?
ଅଶୋକ ସାର୍।
ଓ, ସେମିତି କହିପାରିବି? ଓକେ, ସରି।
ଓକେ, ହଉ,
ଆଚ୍ଛା।
ଅଶୋକ ସାର୍।
ହୁଁ।
ହଁ।
ଆଉ କଣ କହିବ? ହୁଁ।
କଣ ରେସଲର କୋଉଠୁ ଆସିଗଲେ ଏଠୁ?
ମନେ ପକା ବୁଝି।
କେବେ ଏଇଟା ରିଲିଜ ହେଇଥିଲା? ୟା ପୂର୍ବ?
ଏଇଟା
ଆ ପାୱାର।
ଆରେ,
ଏଇଟା ଆକ୍ଚୁଆଲି ପାୱାର, ପାୱାର ଯେମିତି ଦେଶୀ ଷ୍ଟାଇଲରେ କୁହନ୍ତି, ସେମିତିଆ ନାଁଟା ହେଇଛି।
ଭାଇ,
କିଛିଟା ନୂଆ, କିଛିଟା ପୁରୁଣା।
ଏବେ ବିଭାସ ଭାଇ କହିବେ, ଆମେ ଭାଇକୁ ଦେଖେଇଦେବୁ,
ନା ନା।
ହଁ, ଏବେ
ଦେଖିଦେଲେ ଭାଇ।
ଆଚ୍ଛା, ନାଇଁ, ସେ
ତାଙ୍କୁ ଦେଖିନାହାନ୍ତି,
ନା, ମୁଁ ଦେଖିନି।
ଦେଖିନାହାନ୍ତି, ସେ ଦେଖିନାହାନ୍ତି।
ନା।
ଆଚ୍ଛା, ବିଭାସ ସାର୍ଙ୍କୁ ଦେବା, ଠିକ ଅଛି।
ତାଙ୍କୁ ଦେଇଦିଅ। ହଁ।
ହଁ,
ସତ କଥା କୁହ, ଦେଖିଛ ନା ନାହିଁ?
ହଁ, ଏଇଟା
ନା ନା।
ନାଇଁ, ସେ ଦେଖିନାହାନ୍ତି।
ରହ ରହିଯା, ରହିଯା। ମୁଁ କଣ ପଢେ?
ତମେ ପଢ।
ମୁଁ କଣଟା ପଢୁଛି ଏଇନେ?
ଡକ୍ଟର, ଡକ୍ଟର ଓ ଦମନ।
ହଁ।
ଆରେ, ଇଏ ତ ସବୁ ଆକ୍ଟର ଏଠି।
ଆଚ୍ଛା।
ମତେ କୁହ, ଫାଷ୍ଟ ଯେତେବେଳେ ଆମେ ଆସିଲେ, ସିଏ ଯୋଉଟା କହିଲେ ଯେ ଆମକୁ ସେଇଆ କରିବାର ଅଛି, ଆମେ କହିଲୁ ଆମେ ଛୋଟ ପିଲା, ଆମେ ସେଇଟା କରିବୁ, ମାନେ ଆମ ବିଷୟରେ ସେ ବେଶୀ କିଛି ଜାଣିନାହାନ୍ତି, ତମେ ସିନିୟର ତ ତମେ ଜାଣିଛ।
ସେଟା କ'ଣ ମନେ ନାହିଁ।
ରହିଯା, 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 ରହିଯା।
ଆଉ ସେଇ ଆନ୍ସରଟା ଆମକୁ ଦବାର ଥିଲା, ସେଇ ଆନ୍ସର ଆମକୁ ଦବାର ଥିଲା।
ନା ନା, ଅଭିଲିପ୍ସା, କନଫ୍ୟୁଜ କରାନି। ଗୋଟେ ବାଟ ଅଛି, ଗୋଟେ ବାଟ ଅଛି ଭାଇ। ସେ କଥାଟା ହେଲା, କ୍ୱେଶ୍ଚିନ୍ ପଚାରିଲି ମୁଁ ତମକୁ, ହେଲା, ଭାଇଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି କି?
ତମେ କଣ କହିବ କଣ ନାହିଁ?
ହଁ,
ହେଲା, ତ କ୍ୟାମେରା ସାମ୍ନାରେ କଣଟା କହିବ?
ହଁ
ଗର୍ଲଫ୍ରେଣ୍ଡ ନୋ। ହଁ,
କିନ୍ତୁ
ହଁ,
ମାନେ ଅଛନ୍ତି।
ଯୋଉ ଜିନିଷଟା ଆକ୍ଚୁଆଲ ଅଛି, ହେଲା, ସେଇଟା କେମିତି ତମେ ଜଣେଇବ?
ଓ ମ୍ୟାରେଡ ଅନମ୍ୟାରେଡ ଯୋଉ କଥାଟା।
ନା ନା ନା, କ୍ୟାମେରା ଆଗରେ ଆମକୁ କଣ କହିବାର ଅଛି?
ଓହୋ ଭାଇ,
ମ୍ୟାଡାମ ଯେମିତି କହିଲେ, କ୍ୟାମେରା ସାମ୍ନାରେ ସେ ଗୋଟେ ଆମକୁ କ୍ୱେଶ୍ଚନ କରୁଛନ୍ତି, ପର୍ସନାଲ ଜିନିଷ ଗୋଟେ
ପର୍ସନାଲ ଜିନିଷ ଆମେ ଯୋଉଟା ସେୟାର କରୁଛୁ।
ଓ ଆଚ୍ଛା, ହଁ, ସ୍ପିଲ୍ ଦ ବିନ୍ ସମଥିଙ୍ଗ କହିବି।
କରୁଛନ୍ତି, ଆମେ ସେଟାକୁ ତାଙ୍କୁ କଣ ତମେ ଭିତରକୁ ଯାଅନା, ପୁରା ନର୍ମାଲ କାଜୁଆଲ କୁହ ମ୍ୟାଡାମ।
ପୁରା ନା, ବାସ୍ ବାସ୍, ଯୋଉ
ସବୁ ସତ କରି କହିବାର ସତ ମିଛ
ସତ।
ବାସ୍ ହେଇଗଲା।
ସତ ମିଛ। ଓ ଆଚ୍ଛା,
ଏଇଆ କଣ ମୁଭି ଅଛି?
ଅଛି ଅଛି।
ହଁ ଅଛି। ପୁରୁଣାକୁ ଧୀରେ ଧୀରେ, ମାନେ ନୂଆରୁ ଧୀରେ ଧୀରେ ସେ ପୁରୁଣାକୁ ଯାଉଛନ୍ତି, ମୁଁ ଯେତିକି ଦେଖିଲି ଫିଲ୍ମ।
ନାଇଁ ନାଇଁ, ଗୋଟେ ନୂଆ ଗୋଟେ ପୁରୁଣା ଅଛି।
ଆଚ୍ଛା।
ମୁଁ ତମ ପଚାରିଲି।
ସେଇଟା ହିଁ ତ ମଜା ନା, ନୂଆଟା ତ ଆପଣ ସାଙ୍ଗେ ସାଙ୍ଗେ କରିଦେବେ।
ଭଲ ଲାଗୁଛି।
ଅଭିଲିପ୍ସା ଗୋଟେ କରନ୍ତୁ।
ହଁ
ଅଭିଲିପ୍ସା
ନା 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 ନା,
ହଁ ହଁ, ଦେଖ।
କରନ୍ତୁ।
ଅଭିଲିପ୍ସା
ଠିକ ଅଛି।
ଓ ଆଚ୍ଛା।
ପଛ ଗୋଟେ ପଳେଇ ଆସିଛି ବୋଧେ।
ତାକୁ କେମିତି ଦେଖେଇବା ଭାଇ?
ଏଇଟା 2024ରେ ରିଲିଜ ହେଇଥିଲା।
24।
24ରେ ନ୍ୟାସନାଲ ଆୱାର୍ଡ ପାଇଛି ଏ ସିନେମା।
ଲାଷ୍ଟ ଇୟର।
ଆରେ,
ତମେ ପୁରା ହିଣ୍ଟ ଦେଇଦେଲ।
ହଁ ବା,
କଣ?
ହିଣ୍ଟଟା ଲାଷ୍ଟରେ ଦେଇଥାନ୍ତେ, ପ୍ରଥମେ ଆକ୍ଟ
ଆଚ୍ଛା
ଏମିତି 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 ସବୁ କୁହା
କରିଥାନ୍ତେ।
ଆଚ୍ଛା ଆଚ୍ଛା, ମୁଁ ୟାକୁ କଣ କରୁଛି?
ହଉଛି।
ଇଂଲିଶରେ
ଫାଇଟ୍ ଟିଲ୍ ଡେଥ୍ କଣ ପାଇଁ?
ଏ ଭଗବାନ,
ଆଚ୍ଛା, ଫାଇଟ୍, ଲଢେଇ।
ନା, ବାସ୍ ଖାଲି ସେଇଟା ନା, ଏଇଟା ଖାଲି କୁହ।
ଲଢେଇ ଭିତରେ ପଶେଇଛି।
ଏଇଟା ମୁଁ ତମକୁ କଣ କରିଲି?
ପୁସ୍ କଲି।
ବାସ୍ ହେଲା, ପ୍ରଥମ ହେଲା।
ସେଭଳିଆ ଗୋଟେ ସିନେମା ଅଛି।
ଓକେ,
ପୁରାଟା କହିଲେ କଣ କହିଲ ତମେ?
ପୁସ୍ କଲି,
ହଁ,
ତମେ ଯଦି ତାକୁ କହିବ ସେଇ ପଦଟା ତାକୁ କହିଲେ କ'ଣ କହିବ?
ମତେ ମାନେ ରହିଯା, ରହିଯା।
ଏଇନା କ'ଣ କହିଲ? କ'ଣ କହିଲ?
ପୁସ୍ କଲି।
ପୁସ୍ କଲି।
ହଁ,
ହଁ
ଏବେ ତମେ ଲୋହିତକୁ କୁହ, ତାକୁ ପୁସ୍ କରିବା ପାଇଁ କ'ଣ କହିବ?
ପୁସ୍ କରିଦେବ,
ହଁ, ଲାଷ୍ଟଟା କ'ଣ ଅଛି?
ହଁ,
ପୁସ୍
କର
ତାକୁ କାଢି ଦିଅ,
କର ଲାଷ୍ଟ ହଁ,
ତାକୁ।
ତାକୁ କାଢି ଦିଅ। କଣ ହେଲା?
ଏ ରୁହ, ସେ କହି ପୁଷ୍ପ
ପୁଷ୍କର, ପୁଷ୍କର। ଆଉ ହଁ,
ପୁଷ୍ପା ନୁହେଁ।
ସେଇଭଳିଆ ସିନେମାଟେ ଅଛି ଏବେ, ସେଇଠି ଖାଲି ଆଗାର ଯୋଡ଼ି ଦେ।
ଆଚ୍ଛା,
ଆରେ
ପୁଷ୍କରା, ପୁଷ୍କରା,
ହେଲା।
ହଁ ହଁ,
ପୁଷ୍କରା।
ସିଏ ପୁରାପୁରି ପ୍ରଥମରୁ ଦେଇଦେଲେ କି ନ୍ୟାସନାଲ ଆୱାର୍ଡ ପାଇଛି ଏବେ।
ଆଚ୍ଛା ଆଚ୍ଛା, ପୁଷ୍କରା।
ବଟ୍ ହ୍ୟାଟ୍ସ ଅଫ୍ ୟାର, ବଢିଆ ମୁଭିଟା
ଏଇଟା ଗୋଟେ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ। ହଁ, ଏଇଟା କିଏ?
ଏଇଟା।
ଏଇଟା ସେ
ଲିପି।
ହଁ, ଲିପିକ।
ତମେ କର।
ମୁଁ ଦେଖି ଯାଇଥିଲେ ହେଇଥାନ୍ତା ରେ।
ଓ ହଁ,
ଓ
ଏବେ କରନ୍ତୁ।
ନା, ମୁଁ କହିବି ନା।
ରାସ୍ତାଘାଟରେ ଦେଖୁଥିବ, ରାସ୍ତାଘାଟରେ ଦେଖୁଥିବ ସାଇଡରେ
ହଁ, ମୁଁ କ'ଣ କହିଲି? ଲୋହିତ ରୁହ, ମୋ ପାଟିରୁ ଖାଲି ତମେ କହିବ।
ଯୋଉ
ଲୋହିତ, ଯୋଉ ଠାରଟା କୁହ, କ'ଣ କହୁଛି ଲୋହିତ?
ଯା।
ଆଉ ଥରେ କୁହ।
ଯା।
ଯା, ଦିଥର କହିଲ।
ମିଶେଇ କୁହ ଦିଟା।
ଯା ଯା।
ରହିଯା, ଏବେ ମୁଁ କହିବି, ଏବେ ମୁଁ କହିବି।
ୟେସ୍ ୟେସ୍
ଯାଯାବର।
ବାସ୍ ହେଇଗଲା।
ୟେସ୍।
ଆରେ
ମୁଁ ଏବେ କହିଥାନ୍ତି ଇଡଲି, ଦୋସା, ତାପରେ ବରା।
ଯାଯାବର।
ଦେଖିଦବ, ସେମିତି ଦିଅ ନା, ଏମିତି ଦିଅ। ଆଉ ଅଛି ନା ନାଇଁ?
ନା ନା, that's it, that's it.
ଆ
10ଟା ଥିଲା।
ବଢିଆ ହେଲା।
କେମିତି ଲାଗିଲା?
ଗେସ୍ କରିଛି ଆଉ ବଢିଆ।
ସବୁଠୁ ବଢିଆ କିଏ ଖେଳିଲେ?
ସବୁଠୁ ବଢିଆ ଲୋହିତାକ୍ଷ ଖେଳିଲେ।
ମୁଁ
କାହିଁକି କହିଲେ, ସିଏ ଆପଣ ଯୋଉଟା କହିଲେ ନା, ସେ ଇମିଡିଏଟଲି ଦିଟା ଯାକ ଗେସ୍ କରିଦେଲେ, ସାଙ୍ଗେ ସାଙ୍ଗେ ଗେସ୍ କରିଦେଲେ।
ସେଇଟା ଆକ୍ଚୁଆଲି ବ୍ରଦର ବଣ୍ଡ, ବ୍ରଦରହୁଡ।
ଆଉ ଆପଣ ବଢିଆ ଆକ୍ଟ କଲେ, ସେଥିପାଇଁ ସେ ସେଇଟାକୁ ମାନେ ଗେସ୍ କରିପାରିଲେ।
ସେଇଟା ଆକ୍ଚୁଆଲି ବ୍ରଦରହୁଡ।
ସବୁଠୁ କନଫ୍ୟୁଜ କିଏ କରୁଥିଲେ?
କନଫ୍ୟୁଜ ସିଏ କରୁଥିଲେ।
ମୁଁ କନଫ୍ୟୁଜ କରିଥିଲି। ମୁଁ ହଉ, ହୁଏତ କରିଥିବି ଆଉ।
ସିଏ ପୁରା ଛୁଇଁ ମୁଇଁ ପୁରା। ତାହେଲେ ଏବେ ଆସିବା ଟିକେ ମୁଭି ଉପରେ, ଠିକ ଅଛି?
ଆଜ୍ଞା,
ଆପଣମାନେ ସମସ୍ତେ ଏତେ ମେହନତ କରିଛନ୍ତି ମୁଭି ପାଇଁକି। ମତେ କୁହନ୍ତୁ କି ମୁଭିର ମେସେଜଟା କ'ଣ ଯାଉଛି ଅଡିଏନ୍ସ ପାଖକୁ?
କାହିଁକିନା ମୁଁ ତ ଖଳନାୟକ, ମୁଁ ମୋ ସାଇଡଟା ସବୁବେଳେ ଖରାପ ହିଁ ଥାଏ। ମୁଁ କହିବି ଜମା କେବେ ଏଇଭଳିଆ ପୋଲିସକୁ ଭରସା କରିବେନି,
ଦେଖିଲ, ସତ କହିଲେ ବୋଧେ ସେଥିପାଇଁ ଟୁଙ୍ଗ ବାଜିଲା।
କାହିଁକିନା ସବୁ ଏରିଆରେ ଜଣେ କରପ୍ଟେଡ୍ ପୋଲିସ ଥାଆନ୍ତି, ଯାହାର ପଇସା ଉପରେ ଲୋଭ, ଝିଅଙ୍କ ଉପରେ ଖରାପ ନଜର, ସିଷ୍ଟମ ଉପରେ ସବୁବେଳେ ତାକୁ ବ୍ରେକ୍ କରିବା ତାଙ୍କର ରୁଲ୍।
ହୁଁ। ଆଚ୍ଛା।
ସୋ ଏଇଭଳିଆ କରପ୍ଟେଡ୍ ପୋଲିସକୁ କେବେ ଡରିବେନି କି କେବେ କୋଉ ସତ୍ ପଥରେ ଯିବା ପାଇଁ ପଛଘୁଞ୍ଚା ଦେବେନି।
ହୁଁ।
ସବୁବେଳେ ସତ୍ ପଥରେ ରହିବେ ଆଉ ଠିକ୍ ପଥରେ ରହିବେ।
ବିଭାସ, ଆପଣ ପୁରା ମାନେ ମଞ୍ଜେଇ ହୁଏ ଖିଲାଡ଼ି। ଆପଣ ସବୁ ଟାଇପ୍ର ରୋଲ୍ କରିଛନ୍ତି। ମୁଁ ଭମାଗୋଡ଼ ବି ଦେଖିଛି ଆପଣଙ୍କର, ହେଲା। ତାପରେ ଏଇ ମୁଭିରେ ଯେତେବେଳେ ଦେଖିଲି, ମାନେ ଫାର୍ଷ୍ଟ ଟିଜରରେ ଆପଣଙ୍କ ଫେସ୍ଟା ମୁଁ ଚିହ୍ନି ପାରୁନଥିଲି। ମତେ ଆପଣ କୁହନ୍ତୁ କି ଆପଣଙ୍କ ପାଇଁ ଏ ଲଢ଼େଇଟା କ'ଣ?
ଫାର୍ଷ୍ଟ ତ ମୁଁ ଜାଣିନି, ମୁଁ ମଞ୍ଜା ହୁଏ ଖିଲାଡ଼ି ଯେଉଁ କହିଲେ କି କ'ଣ, ମୋର ଏବେ ବି ପ୍ରିପାରେସନ୍ ଚାଲିଛି।
ସେଟା ତ ଅଡିଏନ୍ସ କହିବେ ନା, ଆପଣ ଥୋଡ଼ି କହିବେ।
ଆଚ୍ଛା। ନା, ମୁଁ ଏବେ ବି ଲାଗୁଛି ଗୋଟିଏ ପାହାଚ ହେଇଛି, 99 ପାହାଚ ଆହୁରି ଅଛି, ଚେଷ୍ଟା ଚାଲିଛି। ବାକି ରହିଲେ
କାହିଁକି କହୁଛି, ତା ପଛରେ ରିଜନ ଅଛି ଆପଣଙ୍କର। ମାନେ ମୁଁ ଚ୍ୟାଲେଞ୍ଜ ବି ଦେଖିଲି, ମୁଁ ଦେଖିଛି, ସେଥିପାଇଁ କହୁଛି କି ଚ୍ୟାଲେଞ୍ଜରେ ବି ଆପଣଙ୍କୁ କିଛି ମିନିଟର ମାନେ ଉପସ୍ଥିତି, କିନ୍ତୁ ସେଇଟା ବି ଏତେ ଦମଦାର।
କ୍ୟାମିଓ।
ସେଇ ବେସିସରେ ମୁଁ ଆପଣଙ୍କୁ ମଞ୍ଜେଇ ହୁଏ ଖିଲାଡ଼ି କହୁଛି, ଖାଲିରେ କହୁନି।
ଆଜ୍ଞା ଆଜ୍ଞା
ପୁଣି ଏଇ ମୁଭିରେ ଦେଖିଲି, ଲଢ଼େଇ ମୁଭିରେ ଟିଜରରେ ଆପଣଙ୍କର ପୁରାପୁରି ଆଉ ଗୋଟେ ରୂପ, ମାନେ ହସର ଷ୍ଟାଇଲ ଅଲଗା, ଡାଇଲଗ ଡେଲିଭରି ଅଲଗା। ସେ ବିଷୟରେ ଟିକେ କୁହନ୍ତୁ ଆଗ।
ଯେମିତିକି ମୋର ବ୍ୟାକଗ୍ରାଉଣ୍ଡ ହେଉଛି ଡ୍ରାମା।
ଆଜ୍ଞା।
ବହୁତ ସମୟ ଦେଇଛି ମୁଁ ଡ୍ରାମାକୁ, ଓଡ଼ିଶା, ଓଡ଼ିଶା ବାହାରେ, NSD ଫେନ୍ଏସ୍ଡି କୁହନ୍ତୁ, ବହୁତ ଜାଗାରେ। ତ ଆମକୁ ସବୁବେଳେ ଗୋଟେ ସ୍କ୍ରିପ୍ଟ ଯେତେବେଳେ ଆମେ ନେଉ, 80 ପେଜ୍ର ଗୋଟେ ସ୍କ୍ରିପ୍ଟକୁ ଆମକୁ ପାଟିରେ ମୁଖସ୍ଥ କରିବାକୁ ପଡ଼େ। ତ ସେଇ ଯେଉଁ 15 ଦିନ ରିଡ଼ିଂରେ କ'ଣ ହୁଏ କି ଆମେ ସବୁ କ୍ୟାରେକ୍ଟର ମେଲ୍ଟ ହେଇଯାଉ। ତ ସାମ୍ନାବାଲା ଯଦି କିଛି ଭୁଲି ଯାଉଛି ବି, ଆମେ କିଛି ଏକ୍ସଟେମ୍ପୋରେ ଗୋଟେ ଡାଇଲଗ୍ କହିକି ଆମେ ମାନେ ଡ୍ରାମା ଯେଉଁ ଚାଲେ ଦେଢ଼ ଘଣ୍ଟାର, ଆମେ ନେଇଯାଉ ଆଗକୁ।
ବୁଝିଲି।
ତ ସେ ଅଭ୍ୟାସଟା ଆମର ଷ୍ଟେଜରେ।
ଅନ୍ ଷ୍ଟେଜ ଯୋଉ ପରଫର୍ମାନ୍ସ ଏକ୍ସପିରିଏନ୍ସଟା।
ଆଜ୍ଞା।
ହଁ।
ତ ଯେତେବେଳେ ଆମେ ବର୍ତ୍ତମାନ ସିନେମାକୁ ଯେତେବେଳେ ମୁଁ ଓହ୍ଲେଇଲି, ମୁଁ ଯେଉଁ କ୍ୟାରେକ୍ଟରକୁ କରେ, ମୋର ସୌଭାଗ୍ୟ ମୋ ସହିତ ଭଲ ଡିରେକ୍ଟର ପଡ଼ନ୍ତି। ଆପଣ ଘମାଘୋଟ କୁହନ୍ତୁ, ରାଜା ଭାଇ ଆପଣ ଭଲସେ ଜାଣିଛନ୍ତି, ସେ ବହୁତ ୟଙ୍ଗକୁ ଆମ ସହିତ ଫ୍ରେଣ୍ଡଲି ମାହୋଲ।
ଆଜ୍ଞା।
ତ ସିଏ ଗୋଟେ ସମୟ ଦେଲେ କେମିତି ଡେଭଲପ୍ କରିବା, ପ୍ରତ୍ୟେକ ମୁହୂର୍ତ୍ତରେ କଲ୍ରେ ହଉ କି ଆମକୁ କୌଣସି ରେଫରେନ୍ସରେ ହଉ, ଆମେ ଡେଭଲପ୍ କଲୁ ଗେଚା ଭାଇକୁ। ସେ ଏତିକି ଅର୍ଣ୍ଣାମେଣ୍ଟସ୍ ପିନ୍ଧିବ, ତାର ନାକପଡ଼ା ଏମିତି ରହିବ, ଭଏସ୍ ଏମିତି ରହିବ, କଥାବାର୍ତ୍ତା ଏମିତି ରହିବ। ତ ସିଏ ଗୋଟେ ଡେଭଲପ୍ ହେଲା ଗୋଟେ କ୍ୟାରେକ୍ଟର। ତାପରେ ଯେତେବେଳେ ଚ୍ୟାଲେଞ୍ଜ ଆସିଲା, ପୁଚୁ ଭାଇଙ୍କ ସହିତ ଆମର ଗୋଟେ ହେଲ୍ଦି କନଭରସେସନ୍ ହେଲା। ପୁଚୁ ଭାଇ ଚାହୁଁଥିଲେ ଗୋଟେ ନର୍ମାଲ ପିଲା ଗୋଟେ ଏଣ୍ଟର କରୁଛି। ଦେନ୍ ମୁଁ କହିଲି ନାଇଁ, ଆମେ ତାକୁ ଟିକେ ଏମିତି ଡେଭଲପ୍ କରିବା, ନାଇଁ ଆମେ ଗୋଟେ ଡାକୁକୁ କରିବା, ପୁରୁଣା ଡାକୁ ଭଳିଆ ଗୋଟେ କରିବା। ଦେନ୍ ଡାଇଲଗ୍ ଚେଞ୍ଜେସ୍ କଲୁ, କଷ୍ଟ୍ୟୁମ୍ ଚେଞ୍ଜ କଲୁ, ଥିମ୍ ପୁରା ଚେଞ୍ଜ ହେଲା।
ମୁଁ ଆପଣଙ୍କୁ ଗୋଟେ ଇନପୁଟ ଦଉଛି। ମୁଁ ବି ମୁଭି ଥିଏଟର ଯେତେବେଳେ ବସିକି ଦେଖୁଥିଲି, ଆପଣଙ୍କର ଗୋଟିଏ ଡାଇଲଗ, ସେଇଥିରେ କିନ୍ତୁ ବହୁତ ସାରା ସିଟି ବାଜିଛି।
ଆଜ୍ଞା।
ସେଇଟା ଆପଣଙ୍କର କମାଇ, as an actor.
ଆଜ୍ଞା। ହଁ, ମୋତେ ଆକ୍ଚୁଆଲି ଗୋଟିଏ ସିନ୍ ପାଇଁ ମୁଁ ଥିଲି, କ୍ୟାମିଓ ଥିଲା ମୋର, ବଟ୍ ମୋତେ ସବୁଠୁ ବହୁତ ପ୍ରଶଂସା ମିଳିଛି ମୋତେ ଅଦର ସିନେମା ଯେତିକି ମୁଁ କରିଛି। ମୁଁ ଧନ୍ୟବାଦ ଦେବି ଡିରେକ୍ଟର, ପ୍ରଡ୍ୟୁସର, ପ୍ରଡକ୍ସନ୍ ହାଉସ୍କୁ। ସୋ ଏଇଟା ଥିଲା, ମୁଁ ସବୁ କ୍ୟାରେକ୍ଟରକୁ ଟ୍ରାଏ କରେ କିଛି ନୂଆ ଆଣିକି ପୁଟ୍ କରିବା ପାଇଁ ତା ଭିତରେ। ଆଉ ଏ ଯେମିତି ଲଢ଼େଇ ହେଲା, ଅଶୋକ ସାର୍ ଗୋଟେ ମାସ ପୁରା ଆମର ରେଗୁଲାର 8ଟା କଲ୍ ରହିବ। କହିଲେ, ମୁଁ ସେତେବେଳେ ଘମାଘୋଟ ସୁଟ୍ ସାରିଥିଲି, ଆପଣ ମନେ ଥିବ, ଲମ୍ବା ଚୁଟି, ଲମ୍ବା ଦାଢ଼ି ଥିଲା। ସାର୍ କହିଲେ ମୁଁ ଟୋଟାଲ ଉଡ଼େଇ ଦେବି ସବୁ, କରିବୁ? ମୁଁ କହିଲି ସାର୍, ଆପଣଙ୍କ ସହିତ କରିବା ପାଇଁ ମୁଁ ସ୍ୱପ୍ନ ଦେଖୁଛି, ମୁଁ ଯାହା କରିବାକୁ ପଡ଼ିବ ମୁଁ କରିବି। କହିଲେ ଓକେ, ଲଣ୍ଡା ହବୁ, ଦାଢ଼ି କାଟିବୁ, ତୋ କ୍ୟାରେକ୍ଟର ଏମିତି ବ୍ରହ୍ମପୁରୀ ଷ୍ଟାଇଲରେ କଥା ହବୁ। ତ ମୁଁ ବହୁତ ଗୁଡ଼ାଏ ବ୍ରହ୍ମପୁରୀ କମେଡ଼ି ଭିଡ଼ିଓ, ଇଏ ସତ୍ୟ, ଏମାନଙ୍କର ସବୁ ଭିଡ଼ିଓ ଦେଖିଲି। ତ ସତ୍ୟଠୁ ବେଶୀ ଶିଖିଲି ତାର ଲୋକାଲ କଥାବାର୍ତ୍ତା। ଆଉ ଦେନ୍ ଦାନ୍ତ ତିଆରିବାରେ ବହୁତ ସମୟ ଯାଇଛି। ଦାନ୍ତ ଇଭେନ୍ ପିନ୍ଧିକି ସର୍ଟ ଦେବା, ମୁଁ ଏବେ ବି ଆମର ଡବ୍ ଥିଲା ଲାଷ୍ଟ, ଏବେ ବି ମୋର ମାଢ଼ି ଫୁଲିକି ଅଛି, ସେ ଦାନ୍ତଟା ଲଗେଇବା ଟିକେ କଷ୍ଟ ହୁଏ। ସୋ ଭଲ ଲାଗେ ଇନପୁଟ୍ ଦେବା ପାଇଁ, କିଛି ନୂଆ ଆଣିକି ରଖିବା ପାଇଁ। ଆଉ ମୋତେ ଖୁସି ଲାଗେ ମୋତେ ଲୋକ ନ ଚିହ୍ନି ପାରନ୍ତୁ, କାହିଁକିନା ଘମାଘୋଟ ବି ଯେତେବେଳେ ରିଲିଜ୍ ହେଲା, ଥିଏଟର ଭିଜିଟ୍ରେ ମୋତେ ଚିହ୍ନି ପାରନ୍ତିନି।
ସିରିୟସଲି, ଆପଣଙ୍କ ରିଅଲ ଫେସ୍, ଆପଣଙ୍କର ମୁଭି କ୍ୟାରେକ୍ଟର ଦିଟା ଅଲଗା ଜିନିଷ। ଆପଣ ଯେମିତି ଆକ୍ଚୁଆଲି କଥା ହଉଛନ୍ତି, ଆପଣ ସ୍କ୍ରିନରେ ଯେମିତି କଥା ହୁଅନ୍ତି, ଦିଟା ପୁରାପୁରି ଅଲଗା।
ଆଜ୍ଞା, ତ ସେଇଟା ଆକ୍ଚୁଆଲି ଡ୍ରାମା ବ୍ୟାକଗ୍ରାଉଣ୍ଡଟା ଆମକୁ ସପୋର୍ଟ କରେ। ଯେମିତି ଘମାଘୋଟରେ ଯେମିତି କହିଲି ଗୋଟେ ବେସ୍ ଭଏସ୍ ଆଉ ନାକ ପୁଡ଼ା ସବୁବେଳେ ଫୁଲିକି ରହିବା। ତାପରେ ଆସିଲା ଚ୍ୟାଲେଞ୍ଜରେ ଡାକୁ ଭଳିଆ କଥାବାର୍ତ୍ତା ହେବି ମୁଁ, ଟିକେ ଖସଡ଼ା ସ୍କ୍ରାଚ୍ ଭଏସ୍। ଦେନ୍ ଲଢ଼େଇରେ ଟୋଟାଲ ନିଶା, ଟୋଟାଲ ବ୍ରହ୍ମପୁରୀ କଥା, ଆଉ ମାନେ ନାହିଁ ଭଏସ୍।
ଗୋଟେ ଡାଇଲଗଟେ ହେଇଯାଉ, ମୁଁ ରିକ୍ୱେଷ୍ଟ।
ଟିକେ ପ୍ଲିଜ, ପ୍ଲିଜ, ପ୍ଲିଜ।
କାହାର ଡାଇଲଗଟା?
ଲଢ଼େଇରୁ ଗୋଟେ ଡାଇଲଗ ହେଇଯାଉ।
ଦଣ୍ଡପାଟ।
ଆକ୍ସନ୍।
ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ ହେଲେ ସରକାର, ମିଡ଼ିଆ ମୋ ଏଗେନଷ୍ଟରେ ଯିଏ ଲେଖିବ ତା ଘରେ ପଶିକି ଏମିତି ଝିକିକି ଦେବି ହେଲେ ଏକା ବେଳେ ଲେଖା ଛିଡିଯିବ। ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ।
He is actually water.
ମାନେ ଗୋଟେ ଇନଷ୍ଟାନ୍ସରେ ପୁରାପୁରି change.
He is actually water. ଆଜିକା ଜେନେରେସନର I think you are the most versatile actor ଭାଇ।
Oh my God.
ମୁଁ ଗୋଟେ ଜଣେଇବାକୁ ଚାହିଁବି, ସ୍ୱର୍ଗତ ଅଜିତ ଦାସ ଆଜି ନାହାନ୍ତି ଦୁନିଆରେ, ଆମମାନଙ୍କୁ ବହୁତ ଏଣ୍ଟରଟେନ୍ କରିକି ଯାଇଛନ୍ତି ତାଙ୍କ ସିନେମା ମାଧ୍ୟମରେ। ମୋର ଗୁରୁ ସିଏ ଆମକୁ ଗୋଟିଏ ଶିଖେଇଥିଲେ, କଳାକାରର ଅର୍ଥ କଳା ଆଉ କାର, ଅରେ ଗୋଟେ କାର ଦେଲେ ହୁଏ ଆ। ଆମେ ସେ କାର କଳା ପଟାରେ ଯୋଉ ରଙ୍ଗର ଖଡ଼ିରେ ଆମେ ଗୋଟେ ଗାର ପକେଇବା, ସେ ରଙ୍ଗଟା ସ୍ପଷ୍ଟ ଦେଖାଯାଏ। ତ କଳାପଟା ହେଉଛି ସ୍କ୍ରିପ୍ଟ, ଆମେମାନେ ହେଉଛନ୍ତି ଚକ୍ ଖଡ଼ି। ତ ସେଇ ରଙ୍ଗର ଚକ୍ ଖଡ଼ି, ଆମେ ଯୋଉ ରଙ୍ଗ ଧାରଣ କରିବା, କଳାପଟାରେ ଆମେ ସ୍ପଷ୍ଟ ଦେଖାଯିବା।
ବହୁତ ବଢ଼ିଆ।
ତ ସିନେମାଟି ହେଉଛି ଆମ ସ୍ପଷ୍ଟ ଦେଖେଇବାର ମାଧ୍ୟମ। ତ ଆମକୁ
So beautifully explained.
ବହୁତ ବଢ଼ିଆ, ବହୁତ ବଢ଼ିଆ।
ସିରିୟସଲି, ମାନେ ବ୍ଲାକ୍ ବୋର୍ଡରେ ଆପଣ ଯାହା ଲେଖିବେ ସେମିତି ହିଁ ଆସିବ।
ଯୋଉ ରଙ୍ଗର ଚକ୍ ଖଡ଼ିରେ ଆମେ ସ୍ପଷ୍ଟ ଦେଖାଯିବା।
ଆଜ୍ଞା, ଦେଖାଯିବେ, ରାଇଟ୍। ମାନେ ଯୋଉ ରଙ୍ଗ ମାନେ ଇମୋସନ୍ସ, ଡିଫରେଣ୍ଟ ଡିଫରେଣ୍ଟ ଇମୋସନ୍ସ, ମାନେ କଲର ଡେପିକ୍ଟସ୍ ଇମୋସନ୍ସ, ରାଇଟ୍?
ହଁ। ହଁ, ରାଇଟ୍।
ଯୋଉ ରଙ୍ଗର ଚକଡ଼ିରେ ଆପଣ ଆଙ୍କିବେ, ସେମିତି ନଜର ଆସିବ, ରାଇଟ୍?
ଆଜ୍ଞା ଆଜ୍ଞା ଆଜ୍ଞା।
ସୋ ବ୍ୟୁଟିଫୁଲି ଏକ୍ସପ୍ଲେନ୍ଡ।
ବହୁତ ବଢ଼ିଆ କହୁଛନ୍ତି।
ଲେଡିଜ ମାନେ କ'ଣ ପାଇଁ ଚୁପଚାପ ବସିଛନ୍ତି, କିଛି କହୁନାହାନ୍ତି?
କେଜାଣି କାହିଁକି ନା ଏବେ କ୍ୟାମେରା କଟ୍ ହବ, ସାଙ୍ଗେ ସାଙ୍ଗେ ଗପା ଗପି ଷ୍ଟାର୍ଟ ହେଇଯିବ, ପୁରା ଏମିତି ବା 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 କରିକି ଷ୍ଟାର୍ଟ କରିଦେବେ।
ଓକେ ଅଭିଳାଷ, ତମେ କୁହ, ତମେ କ'ଣ ମେସେଜ ଦେବ?
ହଁ।
ଫାର୍ଷ୍ଟ କଥା ହେଉଛି ଏଇଟା ଗୋଟେ ରିଏଲ୍ ଷ୍ଟୋରି ଉପରେ ବନାଯାଇଛି। ସେକେଣ୍ଡ, ଏଥିରେ ଆପଣମାନେ ଫାଷ୍ଟ ବୋର୍ ତ ହେବେନି। ଏଥିରେ ଆପଣ ସବୁ ପ୍ରକାରର ଇମୋସନ୍ ପାଇବେ, ଯେମିତି ଗୋଟେ ଭଲ ପାଇବା ପାଇଁ ଲଢ଼େଇ ହଉ, ଇମୋସନ୍ ହଉ, ଘର ଲୋକଙ୍କ ସହିତ କେମିତି ମାନେ ଆମ ନିଜ ଜୀବନରେ ଆମେ ଯାହା ଲଢ଼େଇ କରୁନା, ସେଇ ଲଢ଼େଇଟା ଏଇ ଫିଲ୍ମ ମାଧ୍ୟମରେ ଜଣା ହେଇଛି ଆପଣ ସମସ୍ତଙ୍କୁ। କିଛି କହିବି ନା, ସବସ୍କ୍ରାଇବ୍ ତ କରିବା ପାଇଁ କହିବିନି, ବାକି ଏତିକି କହିବି ସପୋର୍ଟ କରନ୍ତୁ, କାହିଁକି ନା ଯେହେତୁ ଆମେ ନୂଆ ପିଲା, କିଛି ବେଟର୍ କରିବା ପାଇଁ ଟ୍ରାଏ କରିଛୁ।
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଓକେ,
ଆଶା କରୁଛି ସେଟା ଆପଣ ସମସ୍ତଙ୍କୁ ଭଲ ଲାଗିବ। ସେଥିପାଇଁ ରିକ୍ୱେଷ୍ଟ କରିବି, ଥରଟେ ଥିଏଟରକୁ ଆସନ୍ତୁ, ସିନେମା ଦେଖନ୍ତୁ, ଆପଣଙ୍କ ରିଭ୍ୟୁ ଆମ ସହିତ ସେୟାର କରନ୍ତୁ।
ଆସିକି ଦେଖନ୍ତୁ।
ଯାହା ବି ଆମର ଭୁଲ ଭଟକ ଯାହା ବି ହେଇଥିବ ଆମକୁ କୁହନ୍ତୁ, ଆମେ ତାକୁ ଗ୍ରହଣ କରିବୁ ଆଉ ଆଗକୁ ବେଷ୍ଟ କରିବା ପାଇଁ ଟ୍ରାଏ କରିବୁ।
ଆଉ ଯିଏ ଭଲ ରିଭ୍ୟୁ ଦଉଛି ତାକୁ କ'ଣ ମିଳିବ?
ସେତିକି କହିବି।
ଭଲ ହଉ ମନ୍ଦ ହଉ, ସମସ୍ତେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମକୁ ନିଜ ନିଜ ଯୋଉ ଟିକେଟ୍ କାଟିବେ, ଫଟୋ ନିଅନ୍ତୁ ବା ପୋଷ୍ଟର ସାମ୍ନାରେ କି ଥିଏଟରରେ ନେଇକି ଆମକୁ ଟ୍ୟାଗ୍ କରନ୍ତୁ।
ସମସ୍ତେ ସମସ୍ତେ
ଭଲ କି ମନ୍ଦ ଯାହା ଆପଣ ଲେଖିବେ, ଆମେ ତାକୁ ରେକ୍ଟିଫାଏ କରିବା, ଆମେ ଷ୍ଟୋରି ବ୍ୟାକ୍ ଦେବୁ ସମସ୍ତଙ୍କୁ।
ଏବେ ଲିପି ଆଗେ କହିଦିଅନ୍ତୁ, କାରଣ ଲୋହିତାକ୍ଷ ତ କହିବେ ହିଁ।
ଆଚ୍ଛା।
Short and sweet.
Okay.
ଆଚ୍ଛା Lipi, tell me, college girl, first chance ମିଳିଲା ଓଡ଼ିଆ ମୁଭିରେ, ଫର୍ଷ୍ଟ ରିଆକ୍ସନ କେମିତି ଥିଲା ଆଗେ କୁହନ୍ତୁ ଖାଲି।
ମୁଁ ତ ଏକ୍ସପେକ୍ଟ କରିନଥିଲି ମୋତେ କିଛି ଲାଇକ୍ ଏମିତି ଅଶୋକ ସାର୍ଙ୍କଠୁ କଲ୍ ଆସିବ।
ହୁଁ
ଯାଇକିନା ଅଡ଼ିସନ୍ ଦେଲି, କିଛି ସେମିତି ମୁଣ୍ଡରେ ନଥିଲା କି ଲାଇକ୍ ମିଳିଯିବ କି କ'ଣ।
ହୁଁ
ମୁଁ ଗଲି, ମୋର କାମ କରିଦେଲି, ଅଡ଼ିସନ୍ ଦେଇଦେଲି, ପଳେଇ ଆସିଲି।
ହୁଁ
ଅଶୋକ ସାର୍ ମୋତେ କଲ୍ କଲେ ଗୋଟେ ଦିନ ରାଣ୍ଡମ୍ 8ଟା ଅଧେ ଏମିତି ରାତି ହେଲାଣି।
ହୁଁ
ସଡନଲି ସାର୍ଙ୍କ କଲ୍ ଆସିଲା, ମୁଁ ଉଠେଇଲି, ହ୍ୟାଲୋ, ମାନେ ଲେଖା ହେଇଛି ଟ୍ରୁ କଲର୍ରେ ଅଶୋକ ପତି ଡିରେକ୍ଟର।
ହୁଁ ହୁଁ।
ମୁଁ ଭାବୁଛି ଫେକ୍ କଲ୍ସ ହେଇଥିବ, ଏଇଟା ଗୋଟେ ଫେକ୍ କଲ୍ ହେଇଥିବ।
ଫିର ବି ଡାଉଟ୍ ଅଛି? ହଁ, ଓକେ।
ଫିର୍ ବି ମୁଁ ମାନେ ଭାବୁଛି କି ଉଠେଇବି ନା ପିକ୍ କରିବି ନା କରିବି। ଉଠେଇଲି, ମୁଁ କହିଲି, ସାର୍ କହିଲେ ହ୍ୟାଲୋ, ମୁଁ ଅଶୋକ ପତି କହୁଛି ଡିରେକ୍ଟର। ମୁଁ ସ୍ପିଚଲେସ୍। ମୁଁ ଆନ୍ସର୍ କ'ଣ ଦେବି?
ଆଚ୍ଛା।
ସାର୍ ନମସ୍କାର କହିବି ଫାଷ୍ଟ ନା? ମୁଁ କହିଲି ହଁ ସାର୍, ହଁ ସାର୍ କହିବି ନା ସାର୍? ମୁଁ ବୁଝିପାରୁନି। ମୁଁ ଫାର୍ଷ୍ଟ ସାଇଲେଣ୍ଟ ହେଲି, ସାର୍ ନମସ୍କାର ସାର୍, ହଁ ସାର୍ କୁହନ୍ତୁ, ମୁଁ ରାଜଲକ୍ଷ୍ମୀ ନା ରାଜଲକ୍ଷ୍ମୀ କହୁଥିଲି, ହଁ।
ହୁଁ
ଆଉ ତାପରେ ଯାଇକିନା ମୋତେ କହିଲେ ଯେ ତମେ ସିଲେକ୍ଟ ହେଇଛ ଏମିତି ଏମିତି।
ହୁଁ
2 ଦିନ 3 ଦିନ ପର୍ଯ୍ୟନ୍ତ ମୁଁ ସେଇଟାକୁ ମୋର ଡାଇଜେଷ୍ଟ କରିବାରେ ପଳେଇଲା। ମୁଁ ହେଇଛି ତ, ମାନେ ଗୋଟେ ମୁଭି କରିବି ତ, ମାନେ ଗୋଟେ ସତରେ ରିଅଲ୍ ବାଲା ମୁଭି କରୁଛି ତ ମୁଁ।
ହୁଁ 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 ହୁଁ।
ତାପରେ ଯାଇକିନା ମାନେ ବହୁତ ଖୁସି, ମୋ ମମି ପାପା ବି ମାନେ ବହୁତ ଖୁସି ଫାର୍ଷ୍ଟ ଟାଇମ୍ ପାଇଁ।
ତ ଟେଲ୍ ମି କି ମାନେ ବ୍ରହ୍ମପୁରରୁ ବୋଲି ଆପଣଙ୍କୁ ଏଇ ରୋଲଟା ମିଳିଲା, କାହିଁକି ନା ମୁଭିଟା ବି ବ୍ରହ୍ମପୁର ବେସ୍ଡ ଅଛି।
ହଁ, ମାନେ ମୁଁ ସାର୍ଙ୍କୁ ଏ କ୍ୱେଶ୍ଚନଟା ପଚାରିଥିଲି, ଅଶୋକ ସାର୍ଙ୍କୁ।
ହୁଁ
ସାର୍ କହିଲେ ମୋତେ କି ହିରୋଇନର ସାଙ୍ଗ ଯୋଉଟା ଅଛି, ମୁଁ ଯୋଉ ଇମାଜିନ୍ କରିଥିଲି ଯୋଉ କ୍ୟାରେକ୍ଟର ଯେମିତି, ତୁ ପୁରା ଫିଟ୍ ଆସିଲୁ।
ହୁଁ ହୁଁ ହୁଁ। ଓକେ, ଏବେ ଯେତେବେଳେ ମୁଭି ରିଲିଜ ହେବା ପାଇଁ ଯାଉଛି, କ'ଣ what is there in your heart, like ଦୁକ୍ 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 ଦୁକ୍?
ଏଇଟା ତ ମାନେ ଗୋଟେ କହିବାକୁ ଗଲେ ବହୁତ ଅଲଗା ଫିଲିଂ।
ହୁଁ
ମୁଁ ବହୁତ ଆଗରୁ ବହୁତ କିଛି ମାନେ ଆଜ୍ ମୁଁ ଗୋଟେ କଣ୍ଟେଣ୍ଟ କ୍ରିଏଟର, ମାନେ ଭିଡ଼ିଓଜ୍ ବଗେରା ବନାଏ ମୁଁ।
ହୁଁ। ଅଲରେଡି କଣ୍ଟେଣ୍ଟ କ୍ରିଏସନରେ ଥିଲେ ତାମାନେ?
ଆଜ୍ଞା।
ହୁଁ।
ତ ସେଇ ଟାଇମ୍ରୁ ମୋର ମାନେ ସବୁ ଆମ
ତାମାନେ ସାର୍ ସେଇଠୁ ଦେଖିଲେ?
ନାଇଁ, ସାର୍ ମୋତେ ସେଇଠୁ ଦେଖିନାହାନ୍ତି। ସାର୍ ଓନ୍ଲି ଆସିଥିଲେ ରାଣ୍ଡମଲି ଇନଫ୍ଲୁଏନ୍ସର୍ସ ମାନଙ୍କଠୁ ଗୋଟେ ଅଡ଼ିସନ୍ କରିବା ପାଇଁ କି ସେଇଠିର କ୍ରିଏଟର ଯିଏ ଯିଏ ଅଛନ୍ତି ଅଡ଼ିସନ୍ଟା ଦେଇଦେବେ।
ହୁଁ। ଆଚ୍ଛା। ହୁଁ ହୁଁ
ତାହେଲେ ଆମେ ସମସ୍ତଙ୍କ ସାଙ୍ଗ ଫାଙ୍ଗ ଯେତିକି କ୍ରିଏଟର ସବୁ ଆମେ ଯାଇଥିଲୁ।
ହୁଁ।
ଏକ୍ସକ୍ୟୁଜ୍ ମି ଲିପି, ଏଥିରେ ଆଡ଼୍ କରିବାକୁ ଚାହୁଁଛି, ଅଶୋକ ସାର୍ ଗୋଟେ ଏମିତିଆ ମାଧ୍ୟମ ବନିଗଲେ ତାଙ୍କ ମାନେ କଳାକୁ ବଡ଼ ପର୍ଦ୍ଦାରେ ଆଣିବା ପାଇଁ, ଯେଉଁଟାକି ବହୁତ ବଡ଼ ସ୍କେଲର ଅପରଚ୍ୟୁନିଟି ଖୋଲିଦେଲା ସବୁ ଆର୍ଟିଷ୍ଟମାନଙ୍କୁ who have
ହୁଁ,
ବ୍ରହ୍ମପୁରର ଲୋକଙ୍କ ପାଇଁ କି
ବିଲକୁଲ।
yeah, and even not even Berhampur, like ପୁରା ଓଡ଼ିଶାର କି କେଉଁ ଆଡ଼ୁ ଗୋଟେ ମୌକା ମିଳିପାରିବ।
ହୁଁ ହୁଁ
ହୁଁ।
ଇଏ କଣ୍ଟେଣ୍ଟ କ୍ରିଏସନରେ ଥିଲେ, ଇନଫ୍ଲୁଏନ୍ସର ଥିଲେ, ଇଏ ବି ଇନଫ୍ଲୁଏନ୍ସର ଥିଲେ, ମ୍ୟୁଜିକ୍ ଭିଡ଼ିଓରେ ଆର୍ଟିଷ୍ଟ, ଆଉ ତା ସହିତ ଥିଏଟର ଆର୍ଟିଷ୍ଟ।
ହୁଁ
ମାନେ this is something that he has pulled off completely by himself and because of his visionary mindset.
ମାନେ ସବୁ ଷ୍ଟେଜରୁ ସେ ଲୋକଙ୍କୁ ଏକାଠି କରିଛନ୍ତି
କିନ୍ତୁ ଏବେ ଲୋକମାନେ ସ୍ୱପ୍ନ ଦେଖିପାରିବେ କି ନାହିଁ, ଆମେ ବି କେବେ ବି ସିନେମାରେ ମିଶିପାରିବୁ। ଆଉ ସେ ହୋପ୍, ସେ ଆଶା, ସେଇଟା ମୋତେ ଲାଗେ ସେଇଟା ମୋତେ ଲାଗେ କି ଆମ ଓଡ଼ିଶାର ଓଡ଼ିଆ ଚଳଚ୍ଚିତ୍ର ଜଗତର ଗୋଟେ ବହୁତ ବଡ଼ ଉନ୍ନତି କରିବାକୁ ଲାଗିବ।
ଖୋଲି ଯାଇଛି।
ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆମ ଡିରେକ୍ଟର ଅଶୋକ ପତି ସାର୍ କି ଏତେ ଟ୍ରୁ ଆଣ୍ଡ ହାର୍ଟଲି ଡିସିଜନ୍ ନେବା ପାଇଁ।
ତ ଆଜ୍ ମୁଁ ଯେତିକି ମାନେ ଆମେ ସୁଟିଂ ଫୁଟିଂରେ ଦେଖିଛି, ଏଇଟା ଆମର ୟୁଥ୍ ଉପରେ ବେସ୍ଡ ମୁଭିଟା। ତ ସେଇଟାରେ କ'ଣ ହଉଛି, ଯୋଉ ସ୍କୁଲ ସରିଲା ପରେ, ମାନେ ଆଜିକାଲିର ଲଡ଼କା ମାନଙ୍କର କ'ଣ, ସ୍କୁଲ ସରିଲା ପରେ ଆମେ ଟିକେ ସିନିୟର୍ସ ମାନଙ୍କ ସାଥିରେ ସାଙ୍ଗ ଫାଙ୍ଗ ହେଇକିରି ଟିକେ ଭାଇ ଦାଦା ଏମିତି ସେମିତି ହେଇକିନା ଯୋଉ ଫାଜଲାମି କରନ୍ତି।
ଆଚ୍ଛା, ଆଲାଉଡ୍ ତ ଷ୍ଟୋରିଟା ଟିକେ ରିଭିଲ୍ କରିବା ପାଇଁ?
ଏଇ ଷ୍ଟୋରି କରିବନି।
ନା, କ'ଣ?
ନା, ମୁଁ ଷ୍ଟୋରି ରିଭିଲ୍ କରୁନି, ମୁଁ ଆଜିକାଲିର ଯୋଉ ଜେନେରେସନ କଥା କହୁଛି।
ଲଡ଼କା।
ଭାଇ, ଏଇଟା ସବୁ ଲଡ଼କା ମାନଙ୍କର ଲାଇଫ ଏଇଟା କି ସ୍କୁଲ ସରିଲା ପରେ ଯେତେବେଳେ କଲେଜକୁ ପଳେଇ ଆସନ୍ତି, ସେ ଟାଇମରେ ସେମାନଙ୍କର ଏମିତି ହେଇଯାଏ କି ଆମେ ତ ବଡ଼ ପିଲା ହେଇଗଲୁଣୁ, ଆମେ ତ ଏବେ ଚାଲରେ ମ୍ୟାଟର ହେଇଗଲା କି ଆମେ ଚାଲରେ ମାଡ଼ ଫାଡ଼
ମୋ ସାଙ୍ଗରେ ତ ଏମିତି କିଛି ହେଇନି, ମତେ ତ ଲାଗୁନି ମୁଁ ଆଉ କଲେଜରେ ରହୁନି ବୋଲି।
Exception, 90% of the boys କଥା ମୁଁ କୁହେ।
ଆଚ୍ଛା, ତାହେଲେ ମାନେ ମୁଁ ଭଲ ପିଲା।
ହେଲା।
ମୁଁ ଭଲ ପିଲା।
ହଁ, ଭଲ ପିଲା।
ତ ସେଇ ଟାଇମ୍ ସେଇ ଟାଇପ୍ର ହିଁ କଥା ମାନେ ଏଇ ମୁଭିରେ ହେଇଛି କି ଲାଇକ୍
ତାମାନେ ୟଙ୍ଗ ମାସ୍ ରିଲେଟ୍ କରିବେ।
ୟଙ୍ଗ ସମସ୍ତେ, ୟୁଥ୍ ମାନେ ଆଜିକାଲି ସମସ୍ତେ ରିଲେଟ୍ କରିବେ। ତ ସେଇଟା କୁହାହଉଛି କି ପାଠଶାଠରେ ଧ୍ୟାନ ଦେବେ, ଏମିତି ଫାଜଲାମି କରିବେନି। ମୋ କ୍ୟାରେକ୍ଟରର ମୁଁ ଏଇଟା କହିବାକୁ ଚାହୁଁଛି, ନିଜର ବେଷ୍ଟ ଫ୍ରେଣ୍ଡର ବୟଫ୍ରେଣ୍ଡକୁ କେବେ ହେଲେ ସପୋର୍ଟ କରିବେନି। ମୋ କ୍ୟାରେକ୍ଟରରେ ଏଇଟା ଅଛି କି ମୁଁ ତାକୁ ସବୁବେଳେ ମାନେ କୁଆଡ଼େ ଯାଉଛୁ, କ'ଣ ପାଇଁ ତୁ ଏଇଠି ଆସିବୁ, କ'ଣ ପାଇଁ, ମାନେ ମୋ କ୍ୟାରେକ୍ଟର ହଁ, ହୁଏ।
ଏଇଟା ରିଅଲ ଟାଇମରେ ବି ବହୁତ ହୁଏ।
ମୁଁ ମୋ ବେଷ୍ଟ ଫ୍ରେଣ୍ଡ ସାଥିରେ ବି କରେ। ତ ଏମିତି କି ନିଜର ବେଷ୍ଟ ଫ୍ରେଣ୍ଡକୁ ସବୁବେଳେ ମାନେ କ'ଣ
ପ୍ରୋଟେକ୍ଟ କର।
ପ୍ରୋଟେକ୍ଟ କରିବାକୁ ଟ୍ରାଏ କରିବେ, ବାସ୍।
ଆଚ୍ଛା, ଏବେ ଲୋହିତାକ୍ଷ ସାରାଂଶ ଦେବେ।
ମାନନୀୟ
ସଭାପତି ମହୋଦୟ।
ସିନେମା ଗୋଟେ ଏମିତିଆ ମାଧ୍ୟମ ହେଇଯାଇଥିଲା କି ସବୁ ପ୍ରକାରର କଳ୍ପନା ଆମ ଯେତିକି ଗୁରୁତ୍ୱ ରାଇଟର ଥିଲେ ସମସ୍ତେ ଲେଖିକି ସେଟାକୁ ଗୋଟେ ପ୍ରକାରର ଗୋଟେ କାଳ୍ପନିକ ସିନେମା ଆମେ ବନଉଥିଲୁ ସଦାବେଳେ, ଯୋଉଠି ୟାକୁ ମାରିଲେ ସେ ଯାଇକି ଆଉ ଗୋଟେ ନଡ଼ାରେ ପଡ଼ିବ କି କ'ଣ, ଏମିତି ଆମେ ଅନରିୟଲିଷ୍ଟିକ ଦେଖୁଥିଲୁ।
ମାନେ realistic।
କିନ୍ତୁ ଯେହେତୁ ଅଶୋକ ସାର୍ ଗୋଟେ ପ୍ରାକ୍ଟିକାଲ ଗୁରୁ କହିବାକୁ ଗଲେ, ସେ ଆମକୁ ପ୍ରାକ୍ଟିକାଲିଜମଟା ଶିଖେଇଛନ୍ତି। ନେଚରରେ ଯେଉଁ ଆକ୍ଟିଂଟା ଥାଏ, ନେଚରରେ ଯେଉଁ କଳା ଥାଏ, ତାର ମଧୁରତା, ତା ସୁନ୍ଦରତା, ସେଇଟାକୁ ଆମେ ଦେଖେଇବାକୁ ଚାହିଁଛୁ। ସେଇଟା ମାନେ ଖୋଲା ଆସମାନର ପବନର ଯେଉଁ ଏମିତି କରିକି ଯାଉ, କିମ୍ବା ତା ସହିତ ଲୋକମାନଙ୍କର ଗାଳି ଗଲୌଜ ବି ହଉ, ଗୋଟେ ଝଗଡ଼ାଟେ ହଉ, ସେଇଟାକୁ ଆମେ ରିଅଲିଷ୍ଟିକ୍ ଭାବରେ ଚେଷ୍ଟା କରୁଛୁ ସିନେମାରେ ଦେଖାଇବା ପାଇଁ, ତାକି ଅଡ଼ିଏନ୍ସ ତାକୁ ରିଲେଟ୍ କରିପାରିବ। ଜଣେ ଏମିତି ବି କହିଥିଲେ କି ମଧୁମଖା ବଇଁଶୀ ଏବେ ରିଲିଜ୍ ହେଇଥିଲା, ସବୁଆଡ଼େ ଆମେ ଦେଖୁ କି ହିରୋ ଗୋଟେ ଷ୍ଟାଇଲିଶ ସୁଟ୍ଟେ ପିନ୍ଧିବେ ଆଉ ହିରୋଇନ୍ ସଦାବେଳେ ଗୋଟେ ବଢ଼ିଆ ଫ୍ରକ୍ଟେ ପିନ୍ଧିକି ଆସିବେ। କିନ୍ତୁ ଏଥର ପ୍ରଥମ ଏକ୍ଜାକ୍ଟଲି।
ପବନ ବହି ଯାଉଥିବ, ଚୁଟି ଉଡ଼ି ଯାଉଥିବ।
କିନ୍ତୁ ଏଇଥିରେ ମ୍ୟାଡ଼ାମ୍ ଆମର ସିମ୍ପଲ୍ ହେୟାର ଷ୍ଟାଇଲ୍ କରିଛନ୍ତି ଆଉ ମୁଁ ପୁରା ସିମ୍ପଲ୍ ଗୋଟେ ଟ୍ରିମ୍ ବିୟର୍ଡ ସହିତ ଚପଲ ପିନ୍ଧିକି ଆମେ ନାଚିଛୁ ଫୁଲବାଣୀରେ।
ବହୁତ ବଢ଼ିଆ ଗୀତ ସେଟା, ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ।
ମଧୁମଖା ବଇଁଶୀ ଗୋଟେ ମଧୁରତାର ସ୍ୱର, ଗୋଟେ ବଇଁଶୀର ଗୋଟେ ଏମିତିଆ ବାଜ ଯୋଉଟା ୟାଙ୍କର ହୃଦୟ କିଣି ନେଇଥିଲା। ତ ସେଇ ମଧୁର ଭାଷା, ଗୋଟେ ବଇଁଶୀର ଯେଉଁ ସ୍ୱରଟାରେ ଆମେ ଚେଷ୍ଟା କରିଛୁ ସେ ବଇଁଶୀର ସ୍ୱର ଗୋଟେ ଭାଷା ପରି ଆମେ ୟୁଟିଲାଇଜ୍ କରିବୁ ଆମ ସିନେମାରେ, ଯୋଉଥିପାଇଁ ଏଇ ଗୀତର ନାଁ ହେଇଛି ମଧୁମଖା ବଇଁଶୀ। ତ ମଧୁ ମଖା ବଇଁଶୀ ଆମ ସ୍ୱୟଂ ଭାଇ ଆଉ ଅନ୍ତରା ଦିଦି ଗାଇଛନ୍ତି। କିନ୍ତୁ ଏଇଟା ଏତେ ମଧୁରତା, ବୋଧେ ଆମର ଏତେ ନାଚାନାଚି କରିକି ଦଶହରାରେ ସେଟା ବୋଧେ ଲୋକମାନେ ଆଉ ସେଟା ଶୁଣି ନାହାନ୍ତି।
ସଫ୍ଟ ମ୍ୟୁଜିକ୍।
ବହୁତ ସଫ୍ଟ ମ୍ୟୁଜିକ୍, ବହୁତ ଆମେ ଚେଷ୍ଟା କରୁଛୁ ରିଅଲିଷ୍ଟିକ୍
ଠିକ ଅଛି, ଯେତେବେଳେ ପୂଜା ଟାଇମ୍ ସରିଯିବ, ସମସ୍ତଙ୍କୁ ପୁଣି ପିସ୍ ଦରକାର ହବ।
ହଁ, ଭଲ ରେସ୍ପନ୍ସ, ଆପଣ ଥରେ ଶୁଣିବେ, ସରପ୍ରାଇଜ।
ବହୁତ ଭଲ।
ଭଲ ଯିବ।
ଯଦି ହବ ମୁଁ ଦିପଦ ଗାଇବାକୁ ଚାହିଁବି।
Please, please.
ମଧୁମଖା ବଇଁଶୀ ତୁ ଥିରକି ନାଉସି, ମୋ ଓଠରେ ଦାଗ ଦେଲୁ ତୁ ହାଲକେଇ ଆସି।
ତାମାନେ ଲୋହିତ ଆକ୍ସନ ନେକ୍ସଟ ସିଙ୍ଗର ବି ହେବା ପାଇଁ ଯାଉଛନ୍ତି।
ହଁ, ସେ ବଇଁଶୀ ଆଣିଛ?
ବଇଁଶୀ ଆଣିଛି, ଗାଡ଼ିରେ ଅଛି।
ଭଲ ବଇଁଶୀ ବଜାନ୍ତି।
ଆଚ୍ଛା, ବହୁତ ଭଲ ଲାଗିଲା ସମସ୍ତଙ୍କ ସାଙ୍ଗେ କଥା ହେଇକି। ଏବେ ଯିବା ପୂର୍ବରୁ ଲଢ଼େଇ ବିଷୟରେ କିଛି କଥା ନିଜ ଲାଙ୍ଗୁଏଜରେ କହିଦିଅନ୍ତୁ।
ଆମେ
ଗୋଟେ ଅପିଲ, ଛୋଟ ଅପିଲ ଅଡିଏନ୍ସକୁ।
ଆମେ ଗୋଟେ ବହୁତ ସୁନ୍ଦର ସିନେମା ବନେଇଛୁ। ଆମେ ଅଶୋକ ସାର୍ ଡିରେକ୍ସନ ଦେଇଛନ୍ତି, ଦେବାଶିଷ ଅଙ୍କଲ ପ୍ରଡ୍ୟୁସ୍ କରିଛନ୍ତି। ଗୋଟେ ନୂଆ କାହାଣୀକୁ ନେଇକି ନୂଆ କଳାକାର ବହୁତ ଅଛନ୍ତି। ଆମେ ମୁଁ, କେ କେ ଭାଇ, ସୁଶାନ୍ତ ଭାଇ, ସୋମୁ ଭାଇ, ବହୁତ ଜଣ କଳାକାର ଏଥିରେ ଅଭିନୟ କରିଛନ୍ତି। ସୁନ୍ଦର ସିନେମାଟିଏ ହେଇଛି। ନୂଆ ଧରଣର ନୂଆ ଟେଷ୍ଟ ଆପଣ ପାଇବେ। ଗୋଟେ ନୂଆ, ବହୁତ ଦିନ ପରେ ଗୋଟେ ନୂଆ ଲଭ୍ ଆଙ୍ଗେଲ ପାଇବେ। ନୁହଁ କି ଯେଉଁ ସୋ କଲ୍ଡ ଲଭ୍ ଷ୍ଟୋରି ନାହିଁ, ଗୋଟେ ଲଭ୍ ଆଙ୍ଗେଲ ପାଇବେ। ଆକ୍ସନ୍ ଅଛି, ଗୋଟେ ନୂଆ ଧରଣର ଆକ୍ସନ୍ ପାଇବେ। ଯେମିତି କହିଲେ ଲୋହିତ, ମାରିଦେଲେ ଉଡ଼ିଯିବ, ସେମିତି ନାହିଁ। ବହୁତ ସୁନ୍ଦର ସିନେମାଟେ ବନେଇଛୁ। ସମସ୍ତେ ନିଜର ଝାଳ, ନିଜର ପରିଶ୍ରମ, ଏ ସିନେମା ଆମେ ପାଉଣା ପାଇଁ ବନେଇନୁ, ପରିଶ୍ରମ ପାଇଁ ବନେଇଛୁ। ଆମେ ରକ୍ତ ଦେଇଛୁ, ଝାଳ ନୁହଁ, ରକ୍ତ ଦେଇଛୁ। ବହୁତ ସୁନ୍ଦର ସିନେମାଟିଏ ହେଇଛି। ଆଶା କରୁଛୁ ଆପଣମାନେ ଥିଏଟରରେ ଆସି ଖଣ୍ଡେ ଖଣ୍ଡେ ଟିକେଟ୍ କାଟି ଆମ ସିନେମାକୁ ଦେଖିବେ। ଆଉ କେମିତି ଲାଗିଲା ଆପଣମାନେ ଫଟୋ ଉଠେଇ ଆମ ଷ୍ଟୋରି ଦେବେ, ଆମକୁ ମେନସନ୍ କରିବେ ସମସ୍ତଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ। ଖରାପ ଲାଗିଲେ ଲେଖିବେ, ଭଲ ଲାଗିଲେ ବି ଲେଖିବେ। ଆମେ ନିଶ୍ଚୟ ନେକ୍ସଟ ଷ୍ଟେପ୍ରେ ଆମେ ତାକୁ ରେକ୍ଟିଫାଏ କରିବୁ। ଧନ୍ୟବାଦ।